ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଭାଇ, ଭିଡ଼ିଓର ଆରମ୍ଭଟା ଟିକେ ଚୋର ଟାଇପ୍ର ଦେଖାଯାଉଥିବି ମୁଁ, ହଁ କି ନାଇଁ? ଦେଖ, ଯେଉଁ ଷ୍ଟାଇଲ୍ ମୁଁ ଆସିଲି, ସେଇଟା ଆକ୍ଚୁଆଲି ଚୋରମାନେ ସେଇ ଟାଇପ୍ର କାମ କରନ୍ତି। ତ କାହିଁକି ସେ କାମଟା କଲି ସେଇଟା କହିବି, ତା ପୂର୍ବରୁ କହିଦେଉ ଶୁଣନ୍ତୁ। ଆଜିର ଭିଡ଼ିଓ ପୁରା ଖତରନାକ ହେବା ପାଇଁ ଯାଉଛୁ। କାହିଁକି ଜାଣିଛନ୍ତି? ଆଜିଠୁ ଗୋଟେ ଦିନ ପରେ, ମାନେ ପରଦିନ ଅଛି ପୂର୍ଣ୍ଣମୀ। ଆଉ ପୂର୍ଣ୍ଣମୀ ମାନେ ଆପଣଙ୍କୁ କହିଦେଉଛି, ସମୁଦ୍ରରୁ ଆମ ନଈ, ଯେଉଁ ବୁଢ଼ାବଳଙ୍ଗ ନଈ ଅଛି, ସେ ନଈକୁ ପୁରା ଅଲଗା ପ୍ରକାର ପୁରା ଜୁଆର ପାଣି ଆସେ, ମାନେ ବହୁତ ଅଧିକ ପାଣି ଆସେ ହେଲା। ଆଉ ସେ ପାଣି ଆସିବା ସାଙ୍ଗରେ ଭାଇ ନଈରୁ ଅଲଗା ଲେବୁଲ ମାଛ ବି ଆସନ୍ତି। ଆଉ ଏଇ ଟାଇପ୍ର ଯେଉଁ ନଈକୁ ମାଛ ଧରିବା ପାଇଁ ଯିବ ନା ଭାଇ, ଖତରନାକ ମାଛ ପଡ଼ିବ, ଖତରନାକ। ଆପଣ ଯଦି ଆମର ମାଛ ଧରା ଭିଡ଼ିଓ ସବୁ ଆଗରୁ ଦେଖିଛନ୍ତି ଆମ ଚ୍ୟାନେଲରେ ଯେଉଁଗୁଡ଼ା ଅଛି, ତାହେଲେ ତ ଆପଣ ଜାଣିଥିବେ କେଉଁ ଟାଇପ୍ର ମାଛ ଧରା ହେଉଥିଲା। ବାକି ସେଇ ଟାଇପ୍ର ମାଛ କି ତାଠୁ ଅଧିକ ବି ପଡ଼ିପାରେ, କିଛି ଗ୍ୟାରେଣ୍ଟି ନାହିଁ ହେଲା। ନଈ କଥା କ'ଣ କେତେବେଳେ ପଡ଼ିବ କିଛି ଗ୍ୟାରେଣ୍ଟି ନାହିଁ। ବାକି ଭୟଙ୍କର ମାଛ ପଡ଼ିବାର ଅଛି ହେଲା। ସେଥିପାଇଁ ଆଜି ପୁଣି ଆମର ପ୍ଲାନିଂ ଚାଲିଛି, ଆଜି ଆଉ ଟିକେ ପରେ ମାଛ ଧରିବା ପାଇଁ ଯିବା ନଈକୁ। ଭାଇ, ମାଛ ଧରା କଥା ଶୁଣିକି ଦେହରେ ଗୋଟେ ଅଲଗା ପ୍ରକାର ଏନର୍ଜି ପଳେଇ ଆସୁଛି। କାହିଁକି ଜାଣିଛନ୍ତି ଭାଇ? ଭାଇ, ବିଶ୍ୱାସ କରନ୍ତୁ, ମାଛ ଧରିବାର ଗୋଟେ ଅଲଗା ମଜା। ବିଶେଷ କରିକି ନଈରେ ଯାଇ ମାଛ ଧରିବା ନା, ଅଲଗା ଲେଭେଲ ମଜା, ସିରିୟସଲି କହୁଛି। ବାକି ମୁଁ ଏ ଜାଗାକୁ କାହିଁକି ଆସିଛି ସେଇଟା କହିଦେଉ ଶୁଣନ୍ତୁ। ଦେଖ, ମୁଁ କେଉଁ ଜାଗାରେ ଅଛି ସେଇଟା ଦେଖିଦେଉଛି। ଦେଖନ୍ତୁ, ଏଇଟା ରହିଲା ଆମର ଘର ଛାତ। ଦେଖନ୍ତୁ, ଇଏ ରହିଲା ଛାତ। ଆଉ ମୁଁ ଯେଉଁ ଜାଗାରେ ଏବେ ଅଛି ନା, ଏଇଟା ହେଉଛି ପୁରା ମାନେ ସିଡ଼ି ଘର ଯେଉଁ ଅଛି, ସିଡ଼ି ଘର ଛାତ, ମାନେ ପୁରା ଟପ୍ରେ ଅଛି। ବାକି ଏଇପଟ ଭ୍ୟୁଟା ଦେଖିଦେଉଛି। ଦେଖନ୍ତୁ, ଏପଟଟା ବାରିପଟ। ଏଇପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲକି ଦେଖିଦେଉଛି। ଏଇ ଦେଖନ୍ତୁ, ପାଣି ଦେଖାଉନି କି ଏଇଟା? ଏଇଟା ଦେଖନ୍ତୁ, ପାଣି ଦେଖାଉଛି। ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ। ଏଇପଟେ ଦେଖନ୍ତୁ, ସମୁଦ୍ର ଅଛି। ଏଇ ଯେଉଁ ଦେଖାଉନି, ଏଇଟା ବଳରାମଗଡ଼ି। ଏଇ ଯେଉଁ ଝାଉଁ ଗଛ ଦେଖାଉଛୁ, ଦେଖ ଝାଉଁ ଗଛ, ତା ଆରପଟେ ଅଛି ସମୁଦ୍ର, ଠିକ୍ ଅଛି। ତ ଏଇଟାରେ ଯେଉଁ ଯାଇଛି, ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ। ଏଇ ନଦୀକୁ ମୁଁ ଯାଏ ମାଛ ଧରିବା ପାଇଁ, ଆଗରୁ ତ ଭିଡ଼ିଓରେ ଦେଖିଥିବେ। ବାକି ଏଠିକି ଆସିଛି କାହିଁକି? ମୁଁ ନଈରେ ପାଣି କେତେ ଅଛି ସେଇଟା ଦେଖିବା ପାଇଁ ଚାହୁଁଥିଲି। ଦେଖନ୍ତୁ, ଏଇଠି ପାଣି ଦେଖାଉଛି, ଦେଖନ୍ତୁ ଧଳା କଲର। ତ ପାଣି ଏବେ ଜୁଆର ନା ଭଟ୍ଟା ମୁଁ ଦେଖୁଥିଲି। ଦେଖନ୍ତୁ, ଏଇଟା ଭଟ୍ଟା ହେଉଛି, ପାଣି କେତେ କମି କମି ଆସିଲାଣି। ତ ଏଇଠୁ ଜଷ୍ଟ ହାଫ୍ କିଲୋମିଟର ଦୂରରେ ଅଛି ଆମ ନଈ। ତ ଛାତ ଉପରକୁ ଆସିଲେ ପୁରାପୁରି କ୍ଲିୟର ଭାବରେ ସେଇଠି ଦେଖାଯିବ ଯେ ନଈରେ କେତେ ପାଣି ଅଛି କ'ଣ ନାଇଁ, ସବୁ ଜଣା ପଡ଼ିଯିବ। ସେଥିପାଇଁ ମୁଁ ଏଠି ଆସିଥିଲି ଦେଖିବା ପାଇଁ ପାଣି। ବାକି ଏବେ ଯାଇକି ଟିକେ ଖିଆପିଆ କରିଦେବା। ଟାଇମ୍ ଆସି ବର୍ତ୍ତମାନ 12ଟା 10-15 ଖାନ୍ତରେ ହେଇସାରିଲାଣି। ତାପରେ ବାହାରିଯିବା, କାହିଁକିନା ଏବେ ହେଉଛି ମାଛ ଧରିବା ଟାଇମ୍। ମାନେ ଆଉ ବୋଧେ ଅଧଘଣ୍ଟା ଘଣ୍ଟା ଭିତରେ ମାଛ ଧରିବା ଟାଇମ୍ ଅଛି। ପାଣି ଦେଖି ଯେତିକି ଜଣା ପଡ଼ୁଛି, ଦେଖନ୍ତୁ ଏତିକି ଲେଖା ପାଣି ଅଛି, ସେଇ ହିସାବରେ ଜଣା ପଡ଼ୁଛି। ଆଉ ମଜା ଭାଇ, ବିଶ୍ୱାସ କରନ୍ତୁ, ପୁରା ଅଲଗା ଲେବୁଲ୍ ଅଛି ଭାଇ। ନଈରେ ମାଛ ଧରିବାର ମଜା ଅଲଗା। ରିସ୍କ ବି ଅଛି, କାହିଁକିନା ଆମ ନଈରେ କୁମ୍ଭୀର ଫୁମ୍ଭୀର ବି ସିନ୍ ଅଛି। ତ ଟିକେ ରିସ୍କ ଅଛି ଭାଇ, ରିସ୍କ ନେଲେ ହିଁ ମଜା ଆସିବ ହେଲା। ବାକି ମାଛ ଧରା ହବ କେମିତି କ'ଣ ସିନ୍, ସେଇଟା ଆପଣ ଭିଡ଼ିଓରେ ଆଗକୁ ଦେଖି ଏନ୍ଜୟ କରିବେ। ଚାଲନ୍ତୁ ତଳକୁ ଯିବା, ଗେଲ ଗେଲି ଅଛନ୍ତି, ତାଙ୍କୁ ଟିକେ ଦେଖିକି ତାଙ୍କଠୁ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଫଭର୍ଣ୍ଣମେଣ୍ଟ ଡ୍ୟୁଟି କରିକି ବାହାରିଯିବା ଆଉ। ଓକେ, ଚାଲନ୍ତୁ। ଏଇ ଦେଖନ୍ତୁ, ପୁରା ସାଇଜ୍ ଦେଖୁଛନ୍ତି। ଇଏ ଛାତର କବାଟଟା ଟିକେ ଲଗେଇ ଦିଏ, ବାସ୍ ଭଲ କି ଲାଗିଗଲା। ଇଏ ରହିଲା ଆମ ଟ୍ରାଇପଡ୍। ଏ କିଏ ସେ? ବାବା ବାବା, କିଏ ସେ? ଚାଲ ସେ ଲାଇଟ୍ ବି ଚାଲ। ବାବା ବା, ହଁ ହଁ, ଏ ବାବା କଣ ଦେଖ, ହାଇ ହାଇ ଗଲି, ଟିକେ ହାଇ କରିଦିଅ, ଟିକେ କହିଦିଅ ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅ, ଠିକ୍ ଅଛି। ହାଇ ହାଇ ବାବା, ଟିକେ କରିଦେଲି ଟିକେ ହାଇ ହାଇ। ଏ ଏ ନା ନା, କ୍ୟାମେରା ନେବନି। ଏ ଏ ଏ ଏ ବାବା, ଟ୍ରାଇପଡ଼ କଚାରିନି, ଭାଙ୍ଗିଯିବ। ଓକେ, ଖିଆ ପିଆ କରିବା ଗଲି, 5 ଦିନ ପାଇଁ ଯିବି। ଏ ଏ ଏ ଏ ଏ। ତ ଫ୍ରେଣ୍ଡ, ଫାଇନାଲି ଆମର ଖାଇବା ବଢ଼ା ବଢ଼ି ହେଇକି ଆସିଗଲା। କ'ଣ କ'ଣ ହେଇଛି ଦେଖନ୍ତୁ। ଭାତ ହେଇଛି, ସାଙ୍ଗରେ ଇଏ ରହିଛି ମାଛ ଭଜା। ଦେଖନ୍ତୁ, ପୁରା ଖତରନାକ ପୋହଳା ମାଛ ହେଲା। ମୁଁ ସକାଳୁ ଯାଇକି ଝାମ୍ପରରୁ ନେଇକି ଆସିଥିଲି, ସରି, ନୂଆ ନଈରୁ ଯାଇକି ନେଇକି ଆସିଥିଲି। ବାକି ଇଏ ରହିଲା ମାଛ ଝୋଳ। ତୁମେ ଏଇନା ଖାଇବେନି?
ମୁଁ ଟିକେ ପରେ ଖାଇବି।
ଟିକେ ପରେ ଖାଇବେ ସେ, ଠିକ୍ ଅଛି। ବାବା ମୋର ଖାଉଛି, ଦେଖନ୍ତୁ ମାଛ। ବାବା, ମାଛ ଟେଷ୍ଟ। ତାକୁ ଟିକେ ମାଛ କଣ୍ଟା କାଢ଼ିକି ଦିଅ ହେଲା। ଓକେ, ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ବାହାରିବା, ନହେଲେ ଲେଟ୍ ହେଇଯିବ, ପୁଣି ମାଛ ପଡ଼ିବନି, ଠିକ୍ ଅଛି। ତାପରେ ଇଏ ରହିଲା ଝୋଳ, ଆକୁ ଗୋଳେଇ ଦେଲି। କାଲି ରାତି ଯାକ ଶୁଆଶୁଇ ହେଇନି ଆମର ଏଠି। କାହିଁକି ଜାଣିଛନ୍ତି? ପାଖାପାଖି 500 ଲୋକ ଏଠି ଜମା ହେଇଥିଲେ। କାହିଁକି ମୁଁ ଆପଣଙ୍କୁ କହିବି ଆଗକୁ, ବ୍ୟସ୍ତ ହୁଅନ୍ତୁ। ପୁରା ଖତରନାକ ସିନ୍ ଘଟିଛି ଆମର ଏଠି କାଲି। ଆଜି ସକାଳୁ ବି ଘଟିଛି ହେଲା, କାଲି ରାତିରୁ କିନ୍ତୁ ଖତରନାକ ପୁରା। କହିବି ଆଗକୁ, ବ୍ୟସ୍ତ ହୁଅନି। ଆଗ ଚାଲ, ଭାତ ନେଲି। ହୁଁ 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 କଷ୍ଟ ମାଛ ଭଜା ଅଛି, ମାଛ ଭଜା ପେଟ ଖାଇଦେଇକି ଯିବା, କାହିଁକିନା ଆସିଲା ବେଳକୁ କେତେ ଲେଟ୍ ହେବ ତା କିଛି ଗ୍ୟାରେଣ୍ଟି ନାହିଁ। ହଁ।
ଝୋଳ ପଡ଼ିଛି ଗରମ।
ମା, ଝୋଳ ପଡ଼ିଗଲା। କୁକା, ସେ କଙ୍କଡ଼ା ଭାବୁଛି ଏଇଟା ହେଲେ ମାଛ। ହାଇ, ଏଇଟା ହାଇ, ବାଇକଟା ଧରିଛି ତ ନା, ସେଇଟା ତୁ ନେଇ କ'ଣ କରିବୁ? ଗେଲେ ଟିକେ ନେଲ, ଟିକେ ପ୍ରେମ ଫ୍ରେମ ସିନ୍, ଟିକେ ମାଛ ଫାଛ ଖାଇକି ଟିକେ କରିଦିଅ। କଣ୍ଟା ଅଛି, ଟିକେ କାଢ଼ି ଖାଇବା, ନହେଲେ କଣ୍ଟାଳିଆ ପ୍ରେମ ହେଇଯିବ ପୁଣି। ଓକେ, ଚାଲ, ଇଏ ହେଲା କଥା। ଏଇ ହିସାବରେ ଆମେ ଚାଲ ଖିଆ ପିଆ ଶେଷ କରିଦିଅ। ବାହାରୁ ଦେଖେଇବି ଆଉ। ବାସ୍, ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ମୋର ସବୁ ଜିନିଷପତ୍ର ନେଇକି ବାହାରିଲି ଫିସିଂରେ। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ। ଆରେ ବାପରେ, 1 ବାଜିଲାଣି। ଚାଲ ବର୍ତ୍ତମାନ ବାହାରିବା। ଆରେ ଭାଇ, ଖରା ଭାଇ ଅଲଗା ଲେବୁଲ୍ ହେଉଛି, ସେ ତ ପୁରା ଜଳିଲା ଟାଇପ୍ର ଦେଖାଯାଉଛି। ସବୁଆଡ଼େ ଭ୍ୟୁ ଦେଖୁଛନ୍ତି ନା, ପୁରା ନେକ୍ସଟ ଲେବୁଲ୍ ଖରା ହେଉଛି। ବାକି ଆମେ ବର୍ତ୍ତମାନ ଏଇପଟେ ଯିବା। ହାଫ୍ କିଲୋମିଟର ଗଲା ପରେ ସେଠି ନଈ ପଡ଼ିବ। ଉପରୁ ଦେଖିଥିଲି ସିନ୍ଟା, ଆଉ ଆଗରୁ ବି ଦେଖିଥିବେ, ଜାଣିଥିବେ। ବାକି ମୁଁ ବାହାରିଲା ଟାଇମ୍ରେ ଉପରକୁ ଦେଖେଇକି ଆଣୁନି ଗେଲ ତା ପଛରେ କାରଣ ହେଉଛି ଗେଲ ପୁରା ଜଗିକି ଅଛି। ଯଦି ଦେଖିଦେବୁ ବାହାରିକି ଯାଉଛି, କାନ୍ଦିବ ଅଲଗା ଲେବୁଲ୍, ସେଥିପାଇଁ ମୁଁ ଲୁଚିକି ବାହାରିକି ଯାଉଛି ହେଲା। ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ। ଓହୋ, ସୋ ଫ୍ରେଣ୍ଡ, ଆସି ବର୍ତ୍ତମାନ ପହଞ୍ଚିଗଲି ନଈ କଡ଼ରେ। ଭାଇ, ଏଠି କେହି ବି ଲୋକ ନାହାନ୍ତି। ଏକ ତ ନଈ କଡ଼ରେ ପ୍ରବଳ ମାତ୍ରାରେ ଖରା ହେଉଛି, ଅଲଗା ଲେଭେଲ ଗରମ, ସେଥିପାଇଁ କେହି ନାହାନ୍ତି। ଆଉ ଗୋଟେ ବି କାରଣ ଅଛି ହେଲା। କାରଣଟା କ'ଣ ଜାଣିଛନ୍ତି? କାଲି ରାତି ଯାକ ଭାଇ ଲୋକ ଆମର ଏଠି କେହି ବି ଶୋଇନାହାନ୍ତି। ଆମର ଘର ପାଖରେ ଲୋକ ସବୁ ସେଇ ଜାଗାରେ ଥିଲେ। ଦେଖନ୍ତୁ, ଆମ ଘରଟା ରହିଲା କେଉଁଠି ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଦେଖାଉଛି। ମୁଁ ଏଇପଟେ ଆସିଲି, ଆମ ଘରଟା ଏଇ ଯେଉଁ ଜଙ୍ଗଲ ଦେଖାଉଛି ଏଇ ଭିତରେ। କାଲି ରାତି ଯାକ ଲୋକ ଏଇଠି ସବୁ ଜମା ହେଇଥିଲେ। ଆଉ ବାକି ସବୁ ଏଇ ଯେଉଁ ହିଡ଼ ଅଛି, ଏଇଟା ହେଉଛି ଆମର ନଈର ସେଫ୍ଟି ବନ୍ଧ ହେଲା। ଏଇ ବନ୍ଧ ଉପରେ ସବୁ ଜମା ହେଇଥିଲେ। ଆପଣ ଦେଖାଉଥିବେ ଏଇଗୁଡ଼ା। ଦେଖନ୍ତୁ, ଗାଡ଼ି ଚକ ଦାଗ ବି ବହୁତ ସାରା ପଡ଼ିଥିବ। ଦେଖନ୍ତୁ, ଏଇଗୁଡ଼ାରେ ଆପଣ ଭଲକି ଧ୍ୟାନ ଦେଇକି ଦେଖିଲେ ଜାଣିପାରିବେ ଚକ ଦାଗ ପଡ଼ିଛି। କାହିଁକି ଜାଣିଛନ୍ତି? ପୁରା କାଲି ରାତି ଯାକ 500 ପାଖାପାଖି ଲୋକ ଏଇଠି ପୁରା ଜାମ୍ ହେଇଥିଲେ। ପୋଲିସ ପୁରା ସବୁ ଜାମ୍। କାରଣ କ'ଣ ଜାଣିଛନ୍ତି ଭାଇ? କାଲି ରାତିରେ ରାତି ପାଖାପାଖି 1:30 2ଟା ପାଖାପାଖି ହବ, ସେତିକି ବେଳକୁ ହଠାତ୍ କିନା ପୁରା ହୁରି ପଡ଼ିଗଲା ଆମର ଏଠି ହେଲା। କ'ଣ ହେଲା ବୋଲି ଦୌଡ଼ିକି ଆସିଲା ବେଳେ ଦେଖିଲେ ଯେ ଜଙ୍ଗଲ ଭିତରୁ ବଣୁଆ ହାତୀ ପଳେଇ ଆସିଛି ଆମର ଏଠିକି। ପୁରା ଏଇପଟୁ କୋଉ ପଟୁ ଆସିଛି, ସେଇଆଡ଼ୁ ଆଡ଼ୁ ଆସିଛି, ଏଇଆଡ଼େ ଆସି ବୁଲୁଛି। ଏଇ ବନ୍ଧରେ ଚାଲି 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 ସିଆଡ଼ୁ ଗଲା। ସେଠୁ ପୁଣି ଏହା ସେପଟୁ ଆମ ବିଲ ପଟକୁ ସେଇଆଡ଼କୁ ଗଲା। ଆମେ ସବୁ ସେଇଠି ଛିଡ଼ା ହେଇକି ଦେଖୁଥିଲେ, ସେଇଠି ଗଲା। ଏଗୁଡ଼ାରେ ବୁଲି ବୁଲି ଭାଇ ବିଶ୍ୱାସ କରନ୍ତୁ, କାଲି ରାତିରେ ପୁରା ଯାତ୍ରା ହେଲା ଟାଇପ୍ର ଲୋକ, ମାନେ ଏତେ ଲୋକ ଆସିଛନ୍ତି ଆମର ଏଠିକାର ସେପଟ ଏରିଆରେ ଯେଉଁ ଗାଁ ଅଛି ସିଆଡ଼ୁ ଲୋକ, ପୋଲିସ ଗାଡ଼ି ତା ପଛପଟରେ ଗୋଟେ କି ଦୁଇଟା ବୋଧେ ଫରେଷ୍ଟ ଗାର୍ଡ଼ ବୋଧେ ଥିବେ, ମୁଁ ଜାଣିନି କ୍ଲିୟର। ତ ଏମାନେ ସବୁ ପୁରା ଭର୍ତ୍ତି ହେଇକି ଲୋକ। ଆମେ ହାତୀ ଦେଖିଛୁ ରାତିରେ ଆସିକି ସେଇଠି ଛିଡ଼ା ହେଇକି ହାତୀ ଦେଖିଥିଲୁ। ବାକି ସକାଳେ ଉଠିକି ପୁଣି ଯାଇଥିଲି ମୁଁ ମାଛ ଆଣିବା ପାଇଁ। ରାତିରେ ତ ସିନ୍ ଗଲା, ସେ 3ଟା 4ଟା ହେଇଗଲା ବୋଧେ ଶୋଇଲା ବେଳକୁ ଏସବୁ ଧନ୍ଦା ପରେ। ବାକି ସକାଳୁ ଉଠି ମୁଁ ଯାଇଥିଲି ମାଛ ଆଣିବା ପାଇଁ। ଗଲା ବେଳକୁ ସେ ହାତୀ ସେପଟେ ବୁଲିକି ଯାଇକି ଝାମ୍ପୁରା ହାଟରେ ବୁଲୁଛୁ, ସେଠି ବୋଧେ ହଜାରେ ଖାତେ ଲୋକ ଦେଖୁଛନ୍ତି। ବାକି ମୁଁ ସେଇ ଟାଇମ୍ରେ ମୋ ପାଖରେ ସେ ୱାନ୍ ପ୍ଲସ୍ ଫୋନ୍ଟା ଥିଲା, ତ ମୁଁ ଟିକେ ସେମିତି ଭିଡ଼ିଓ କ୍ଲିପ୍ ନେଇଥିଲି। ହବ ତ ସେ କ୍ଲିପ୍ଟା ମୁଁ ଦେଇଦେବି ଏଇଠି, ଆପଣ ଟିକେ ଦେଖିଦେବେ କେମିତି କ'ଣ ହାତୀ ବୁଲୁଛି ଆସିକି। ମୁଁ ଭଲ କି ଭିଡ଼ିଓ ବନେଇ ନାହିଁ, ନହେଲେ ଦେଖେଇଥାନ୍ତି ଆପଣଙ୍କୁ କେମିତି ହାତୀ ଆସିଲା ହେଲା। ଯଦି ଆଜି ପୁଣି ଆସିଲେ ଆଡ଼କୁ ମୁଁ ଆପଣଙ୍କୁ ଦେଖେଇବି। ଭାଇ, ବଣୁଆ ହାତୀ ଆସିଛି, ଗୋଡ଼ଉଛି ଆକୁ ତାକୁ, କାହାର ଅଟୋ କଚାଡ଼ିକି ଭାଙ୍ଗିଦେଲାନି, କାହାର ବାଇକ୍ ଉଠେଇକି ଫିଙ୍ଗିଦେଲାନି, ଦୁନିଆ ଘଟଣା ହେଇସାରିଲାଣି ଏଠି ହେଲା। ବାକି ଯାହା ବି ହଉ, ଆସିକି ବର୍ତ୍ତମାନ ପହଞ୍ଚିଗଲି ନଈ କଡ଼ରେ। ଏପଟେ ରହିଲା ଦେଖନ୍ତୁ ଆମ ନଈଟା। ଦେଖନ୍ତୁ, ଏଇପଟେ ଦେଖନ୍ତୁ ଆମର ଏଇଟା ହେଉଛି ବୁଢ଼ାବଳଙ୍ଗ ନଈ, ଠିକ୍ ଅଛି। ଏଇପଟେ ଏଇଠି ଅଛି ଆମର ବଳରାମଗଡ଼ି, ମାନେ ଏଇଠି ମୁହାଣ ଅଛି। ଯେଉଁ ସମୁଦ୍ରଟା ଦେଖନ୍ତୁ, ଏଇ ଯେଉଁ ଦେଖାଉନି କି ଝାଉଁ ଗଛ, ତା ଆରପଟେ ଅଛି ସମୁଦ୍ର। ତାପରେ ନଈଟା ଏଇଠୁ ବାହାରିକି ଏମିତି ଆସିଛି, ଏମିତି ସେଇ ଆଡ଼କୁ ପୁରା ଯାଇଛି ବହୁତ ଭିତରକୁ। ଆମ ଘର ରହିଲା ସେପଟେ, ମାନେ ଆମ ଗାଁଟା ଏପଟେ, ଏଇଟା ରହିଲା ସେଫ୍ଟି ବନ୍ଧ, ଏପଟେ ସେଟା ନଈ। କେତେ ପଡ଼ିଛି? ଆରେ ବାବରେ, ସାଇଜ୍ ବଢ଼ିଆ ଅଛି କିନ୍ତୁ।
ଦେଖିବ, ଏଇ ବଡ଼।
ଆହୁରି ୟା ଭିତରେ ବଡ଼ ଅଛି ଆହୁରି।
ୟା ଭିତରେ ଆହୁରି ବଡ଼ ଅଛି।
ଦେଖିଆ ଦେଖିଆ। ଆରେ ଭାଇ, ବଡ଼ ବଡ଼ ହେଇଛି ସିରିୟସଲି। ଦେଖୁଛନ୍ତି ନା, ତା ଗୋଡ଼ ଦେଖୁଛନ୍ତି କେତେ ବଡ଼ ବଡ଼ ହେଇଛି। ଆଉ ଏଇଟା ଗୋଟେ ହଁ, ମୋଟା ମୋଟା ଗୋଡ଼।
ମୋଟା ମୋଟା ଗୋଡ଼।
ଏଇଟା ବି ଗୋଟେ ବଡ଼ ବଡ଼ ହେଇଛି। ଏଇଟା ଗୋଡ଼ ଟିକେ ବାହାର କରୁ ଟିକେ।
ବଡ଼ ବଡ଼। ଏଇଟା ବଡ଼, ଏଇ ବଡ଼।
ଗୋଡ଼ ବାହାର କରୁନି ସେ। ହଁ, ବାହାରିଲା। ଦେଖ, ଏଇ ଦେଖ କେତେ ବଡ଼ ହେଇଛି ନା, ବଡ଼ ବଡ଼ ହେଇଛି। ଇଏ ଯେଉଁ କଙ୍କଡ଼ା ଧରା ହେଉଥିଲା ଆକୁ ଜାଲରେ ନୁହେଁ, ଦେଖୁଛନ୍ତି ନା, ଏଇଟା ଗୋଟେ ଦେଖନ୍ତୁ ରୋଡ଼ ଅଛି, ରୋଡ଼ରେ ତା ଅଗଟା କେମିତି ବଙ୍କା ହେଇଛି। ଆକୁ କଙ୍କଡ଼ା ଗାତ ଭିତରେ ପୂରେଇକି ତାକୁ ଧରା ହେଉଥିଲା। ବଢ଼ିଆ, ଯାହା ହଉ। କେତେଟା ହାତରେ ଧରିଛ?
ଏ ଅଛି 4-5ଟା ଅଛି ବଡ଼।
ଚାରି ପାଞ୍ଚଟା। ଆଉ ଧରିବନି, ପଳେଇଯିବ ନା କି?
ପଳେଇବା, ଜାଲ ମାରିବା।
ଜାଲ ମାରିବ? ହଁ, ଦେଖୁଛନ୍ତି ନା କେତେ ବଡ଼ ହେଇଛି।
ବାଡ଼ ଜାଲ ଅଛି ଆମର ନା।
କେଇଠି ବସଉଛ?
ଏଇ ନଈର।
ନଈରେ ବସଉଛ? ନଈରେ ବି କଙ୍କଡ଼ା ପଡ଼ୁଛି ଜାଲ ପକେଇଲା ବେଳକୁ। ଆର କଟାଳିଆରେ ଆମେ ଆସିକି ଧରିଥିଲେ। ଦେଖିବା ଆଜି ହେଉଛି କି।
ଆର କଟାଳେ ଧରିଥିଲି ମୁଁ ଭିଡ଼ିଓ ଦେଖ।
ଭିଡ଼ିଓ ଦେଖିଥିଲେ ବୋଧେ, ହଁ, ସେଇ ପାଇଁ ଆସିଛି। ଦେଖିବା ଟିକେ ଧରିବା ଆଉ।
ବଡ଼ ବଡ଼ ଆମ ଜାଲ ଯଦି ମାରତେ ଆସିବା, ଏଇଠିକୁ ଆସିବା, ଦୁଇଟା ତିନିଟା ନେଇକି ଆସିବା।
ହଁ, ଦେଖିଲେ ନା କଙ୍କଡ଼ା କେତେ ବଡ଼ ବଡ଼ ସାଇଜ୍ ରହିଛି? 5-6ଟା ଧରିଛନ୍ତି। ବା, ସାଇଜ୍ ବାଲା କଙ୍କଡ଼ା ହେଇଛି ସିରିୟସଲି। କେମିତି ଷ୍ଟାଇଲରେ ଧରା ହେଇଛି ଦେଖିଛ? ସେ ରୋଡ଼ ଗୋଟେ ଅଗଟାକୁ ବଙ୍କା କରିକି ଗାତରେ ପୁରେଇକି କଙ୍କଡ଼ା ବାହାର କରାହେଇଛି। ଏଇଟା ଏମିତି ଜାଲ ପକେଇ ଧରା ହେଇନି, ସେ ଗୋଟେ ସିଷ୍ଟମରେ ଧରା। ମୁଁ କୋଉଦିନ ସେମିତି ସିଷ୍ଟମରେ ଆସିବି ଧରିବା ପାଇଁ, ଦେଖେଇବି, ଦେଖିବ ମଜା ଆସିବ। ସେ ଗୋଟେ ଅଲଗା ପ୍ରକାର। ଗାତ ଭିତରୁ କଙ୍କଡ଼ା ବାହାର କରାଯିବ। ଓକେ, ସେ ଭାଇ ଧରିକି ସିଆଡ଼େ ପଳେଇଲା, ତାଙ୍କ ଗାଁଟା ସିଆଡ଼େ ରହିଲା। ବାକି ଚାଲ, ମୁଁ ବର୍ତ୍ତମାନ ତଳକୁ ଓହ୍ଲେଇଲି, ମାଛ ଧରିବା ଷ୍ଟାର୍ଟ କରିବା। ଭାଇ, ଇଏ ନାଲିଗୁଡ଼ି ଖରା ଲାଗି ଏତେ ଗରମ ହେଇଛି, ବିଶ୍ୱାସ କରନ୍ତୁ ମୋ ଗୋଡ଼ ତାତି ଯାଉଛି। ଚାଲ, ମୁଁ ଏଇପଟେ ଓହ୍ଲେଇଲି। ଏଗୁଡ଼ାରେ କଣ୍ଟା ଅଛି, ମୋତେ ଖାଲି ଦେଖିକି ଯିବାକୁ ପଡ଼ିବ, ନହେଲେ ଟିକେ ଏପଟ ସେପଟ ପାଦ ପଡ଼ିଲେ କଣ୍ଟାରେ ପାଦ ପଡ଼ିଯିବ। ଦେଖୁଛନ୍ତି ନା, ଏଗୁଡ଼ାରେ କଣ୍ଟା ଦେଖନ୍ତୁ, ଆପଣ ଭଲକି ଦେଖନ୍ତୁ, କଣ୍ଟା ଦେଖିଲେ? ହେଇ ଦେଖନ୍ତୁ, ପୁରା ସାଇଜ୍ ବାଲା କଣ୍ଟା ହେଇଛି। ମାଛ ଧରିବାରେ ଏଇନା କିଛି ଅସୁବିଧା ନାହିଁ ଯେ, ମେନ୍ କଥା ନଈକଡ଼ରେ ଏଇନା କେହି ନାହାନ୍ତି ନା, ଟିକେ ଏକୁଟିଆ ଏକୁଟିଆ ଫିଲ୍ ହେବ। କାହିଁକିନା ଏଇଆଡ଼େ ଗୋଟେ ଭୂତିଆ ଭୂତିଆ ଜାଗା। ଏଇ ଯେଉଁ ଘର ଗୁଡ଼ା ଦେଖୁଛନ୍ତି ପୁରା ଭୂତିଆ ଜାଗା। ଏଇଠି ସାଇଡ଼୍ରେ ଏଇ ଜାଗାରେ ଦେଖନ୍ତୁ ମଶାଣି, ଏଗୁଡ଼ାରେ ଲୋକଙ୍କୁ ପୋଡ଼ା ହେଇଛି, ଦେଖନ୍ତୁ ସବୁ ପଡ଼ିଛି ଜିନିଷପତ୍ର। ତ ଏଗୁଡ଼ା ଟିକେ ଏକୁଟିଆ ଏକୁଟିଆ ଫିଲ୍ ହେବ ଆଉ ଠିକ୍ ଅଛି। ବାକି ଏମିତି କିଛି ଜଙ୍ଗଲ ଅଛି ଦେଖନ୍ତୁ ଏଗୁଡ଼ାର। ଏଇଠି ରହିଲା ଆମର ବାଲ୍ଟି। ଚାଲ, ଆସିକି ପହଞ୍ଚିଗଲି ପୁରା ନଈ ପାଖରେ, ମାନେ ପାଣି ପାଖରେ। ଏବେ ଆଗ ଭଲ କି ଆପଣ ନଈଟା ଦେଖେଇ ଦେଉଛି, ତାପରେ ମାଛ ଧରିବା ଷ୍ଟାର୍ଟ କରିବା। ଦେଖ, ଇଏ ରହିଲା ଆମର ନଈ, ୟାର ନାଁ ଅଛି ବୁଢ଼ାବଳଙ୍ଗ। କେତେ ବଡ଼ ନଈ ଦେଖୁଛନ୍ତି? ଏପଟ ସେପଟ ଉଷାରିଟା ଖାଲି 1 କିଲୋମିଟର ହେଇଯିବ। ଏପଟେ ମୁହାଣ ରହିଲା। ଏମିତି କିଛି ପାଣି ଦେଖନ୍ତୁ, ପାଣି ଦେଖୁଛନ୍ତି କେତେ ପାଣି? ଆପଣ ଖାଲୁଆ ଦେଖିବେ ଦିମାଗ ଖରାପ। ମାନେ ଏଇଠି ଓହ୍ଲେଇ ପଡ଼ିବେ। ମୁଁ ତଳକୁ ଯାଇକି ଦେଖୁଛି, ଦେଖନ୍ତୁ, ସାଇଡ଼କୁ ପଳେଇ ଆସିଲି। ଦେଖନ୍ତୁ, ସେଇ ଜାଗାରେ ଖାଲି ତଳକୁ ଓହ୍ଲେଇ ପଡ଼ିବେ, ମାନେ ମୋ ଭଳିଆ ଜଣେ ଦୁଇ ଜଣ ବୁଡ଼ିଯିବ, ଏତେ ଖାଲୁଆ ଏମିତି ପାଣି, ବୁଝିପାରିଲେ କି ନାହିଁ? ବାକି ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା, ସେଇ ଜାଗାରୁ ଷ୍ଟାର୍ଟ କରିବା। ଏମିତି ମାଛ ଧରି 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 ସିଆଡ଼କୁ ଯିବା। ହଁ, ସିଆଡ଼େ ବହୁତ ଦୂରରେ ଦେଖନ୍ତୁ କିଏ ମାଛ ଧରୁଛନ୍ତି, ଆପଣଙ୍କୁ ଭଲ କି ଦେଖାଉନଥିବ। ଏଇ ସେଇଠି ଦେଖନ୍ତୁ, ବ୍ଲର୍ ହେଇଯାଉଛି, ଏଇ ଦେଖନ୍ତୁ। ବାକି ଆମେ ବର୍ତ୍ତମାନ ଏଇଠି ମାଛ ଧରିବା। ଏଇଠି ଉପରେ ରହିକି ନୁହେଁ, ଆମକୁ ତଳକୁ ଓହ୍ଲେଇବାକୁ ପଡ଼ିବ, ମାନେ ସେଇ ତଳକୁ ଓହ୍ଲେଇବାକୁ ପଡ଼ିବ, ସେଇ ତଳେ ତଳେ ମାଛ ଧରାଯିବ। ଠିକ୍ ଅଛି, ଚାଲ ବର୍ତ୍ତମାନ ଆଉ ଜମାରୁ ଡେରି କରିବାନି, ମାଛ ଧରିବା ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଜାଲଟାକୁ ଖୋଲିବାକୁ ପଡ଼ିବ। ଇଏ ରହିଲା ଆମର ଜାଲ।
ଚାଲ, କେମିତି କ'ଣ ଖୋଲା ହେଉଛି ଦେଖନ୍ତୁ। ଏଇଟା ହେଉଛି ସେତ, ଏଥିରେ ସବୁ ଦଉଡ଼ି ଅଛି, ଆଉ ଏଇଠି ଗୋଟେ ଫାସ ଭଳିଆ ଅଛି, ଆଉ ହାତରେ ଲଗେଇଦେବା, ଦେଲେ କ'ଣ ହବ ନା ଜାଲ ହାତରୁ ଖସିକି ଯିବାର ନାହିଁ। ଏବେ ଏ ଦଉଡ଼ିଟାକୁ ଏମିତି କରିକି ପୁରା ଗୋଟେଇ ଦେବା। ବାକି ଆମେ ତ ବେଶୀ ମଝିକୁ ଜାଲ ପକେଇବାର ନାହିଁ, କାହିଁକିନା ଆମର କଙ୍କଡ଼ା ଚିଙ୍ଗୁଡ଼ି ଧରିବା ପ୍ଲାନ୍ରେ ଅଛୁ କି ଯାହା ବି ମାଛ ବି ପାଖରେ ଧରିବୁ, ବେଶୀ ମଝିକୁ ଜାଲ ଛାଟିବୁନି, କାହିଁକିନା ମଝିରେ ଅଛି ପଥର ଫଥର ଅଛି ନା, ଜାଲ ଯଦି ଲାଗିଯିବ ଖେଳ ଖତମ। ବାକି ଏମିତି କରିକି ୟାକୁ ଘୁରେଇ ଦେଲେ, ମାନେ ଟେକି ଦେଲେ, ଇଏ ବୁଲି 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 ୟାର ଯେଉଁ ପାଗଟା ହେଇଛି ଏଇଟା ଖୋଲିଯିବ। ଚାଲ, ବର୍ତ୍ତମାନ ଆମର ଜାଲ ରେଡ଼ି, ମୁଁ ପକେଇବା ଷ୍ଟାର୍ଟ କଲି। କାଦୁଅ ଦେଖୁଛନ୍ତି, ଏଇଠୁ ଷ୍ଟାର୍ଟ ହେଲା ଅସଲି ଖେଳ। ଦେଖନ୍ତୁ, ଗୋଡ଼ ଗୋଟେ ଗୋଟେ ପଡ଼ିବ ମାନେ ପୁରା ତଳକୁ ଏମିତି ପୋତିଯିବ। ଦେଖନ୍ତୁ କେମିତି କାଦୁଅ, ମୋତେ ପୁରା ପାଣି ପାଖକୁ ଆସିବାକୁ ପଡ଼ିବ। ଏଇଠୁ ରହିଲା ପାଣି, ସିଆଡ଼କୁ ରହିଲା କେତେ ଦୂର ଦେଖନ୍ତୁ। ଆମେ ବର୍ତ୍ତମାନ ଏଇପଟ ସାଇଡ଼ରୁ ଷ୍ଟାର୍ଟ କରିବା। ମୁଁ ଆଗ ଚାଲି ଚାଲି ଚାଲ ସିଆଡ଼କୁ ପଳେଇଯାଏ। ଦେଖୁଛନ୍ତି ନା, ଏଇପଟେ ଜଣେ କିଏ ଚାଲିକି ଯାଇଛି ଆଉ ଟିକେ ପୂର୍ବରୁ, ହୁଏତ ଆଉ କିଏ ମାଛ ଧରିବା ପାଇଁ ଆସିଥିବ, ନହେଲେ କିଏ କଙ୍କଡ଼ା ଫଙ୍କଡ଼ା ଧରିବା ପାଇଁ ଆସିଥିବେ। ଆଉ ବାସ୍ ଆସିକି ବର୍ତ୍ତମାନ ପହଞ୍ଚିଗଲି ଘାଇ ମୁହଁରେ। ଏଇଟା ରହିଲା ଘାଇ ମୁହଁ, ଠିକ୍ ଅଛି। ଏଇଠି ପାଣି ଦେଖନ୍ତୁ ସିଆଡ଼ୁ ଗୋଟେ ଜାଗାରୁ ବାହାରୁଛି, ଏଇଟା ଘାଇ ମୁହଁ କୁହାଯାଉଛି, ସେଥିପାଇଁ ଏଇଠୁ ପକେଇବା ଷ୍ଟାର୍ଟ କରିବା। ଓକେ, ଦେଖିବା ପ୍ରଥମ ପଟାରେ କ'ଣ ଆସୁଛି। ଏଇଠି କିନ୍ତୁ କଙ୍କଡ଼ା ଆସିବାର ଚାନ୍ସ ଅଛି। ଚାଲ ଟିକେ ଆମ ଷ୍ଟାଇଲରେ ଥୁ ଥୁ କରିଦିଅନ୍ତି ସମସ୍ତେ, ଆଉ ମୁଁ ବି କରିଦେଲି ସେଇଥିପାଇଁ। ଫାଷ୍ଟ ପଟା ବାସ୍, ଏଇଠି ପାଖରେ ହିଁ ପକାଯିବ, ବେଶୀ ମଝିକୁ ପକାଯିବନି। ଦେଖନ୍ତୁ ମାଛ କେମିତି କ'ଣ ଆସୁଛି। ଅଲଗା ମାଛ ବେଶୀ କିଛି ନ ଆସୁ କିଛି ଅସୁବିଧା ନାହିଁ, ମୁଁ ଚାହୁଁଛି ଖାଲି କଙ୍କଡ଼ା ଆସୁ, କାହିଁକିନା କଙ୍କଡ଼ା ପ୍ରବଳ ପଡ଼ିବ। ଆଗରୁ ଦୁଇଟା କଟାଳିଆର ବଢ଼ିଆ କଙ୍କଡ଼ା ପଡ଼ିଛି। ଚିଙ୍ଗୁଡ଼ି ହେଇଛି, ଚିଙ୍ଗୁଡ଼ି ମାଛ ଖାଲି ଡେଉଁଛି ପାଣିରେ। ପ୍ରଥମ ପଟାଟା ମୁଁ ଭାବିଲି ମିସ୍ ହେଇଯିବ, କିନ୍ତୁ ନାଇଁ, ଗୋଟେ କଙ୍କଡ଼ା ଆସି। ଦେଖ ଦେଖ କଙ୍କଡ଼ା କେମିତି ବୁଲୁଛି। ତାହେଲେ ମୁଁ ବାହାର କରିଦିଏ। ଅଧିକ ଆସିବା କଥା କିନ୍ତୁ ଆସିଲାନି, ଛାଡ଼, ଗୋଟେ ଆସିଛି। ଆଉ ଦେଖ, ଏଇଟା ହେଉଛି କଙ୍କଡ଼ା ଧରିବା ହତିଆର, ଚିମୁଟା। ଏଇ ଦେଖ କଙ୍କଡ଼ା, ଦେଖିଲ? ଚାଲ, ଏଇ ଗୋଟେ କଙ୍କଡ଼ା ଆଇଲା। ଆଉ ମୁଁ ଭାବିଥିଲି ଅଧିକ ଆସିବ, କିନ୍ତୁ ଗୋଟେ ଆଇଲା। ଚାଲ ନେକ୍ସଟ ପଟା ପକେଇବା, ଦେଖିବା କ'ଣ ଆସୁଛି। ନେକ୍ସଟ ପଟାଟା ଏଇଠି ପକେଇବା। ବାସ୍ ରେଡି, ଚାଲ। ବାସ୍ ଜାଲ ଠିକଠାକ ପକା ହେଇଛି, ବାସ୍ ଖାଲି ମାଛ ଆସିବା ଦରକାର। ଚିଙ୍ଗୁଡ଼ି ଆସୁଛି, କିନ୍ତୁ ଚିଙ୍ଗୁଡ଼ି ଛୋଟ ଜାଲ ଆଣିଥିଲେ ଚିଙ୍ଗୁଡ଼ି ପଡ଼ନ୍ତା। ଚିଙ୍ଗୁଡ଼ି ଦେଖନ୍ତୁ କେମିତି ଲାଗିକି ଆସୁଛି, ମୁଁ ଆପଣଙ୍କୁ ଦେଖେଇବି, ବଢ଼ିଆ ଚିଙ୍ଗୁଡ଼ି ଆସୁଛି। ହେଇ କଙ୍କଡ଼ା ହେଇଛି। ଆରେ ଭାଇ ଦେଖ ଦେଖ ଦେଖ, ଟିକେ ଧୋଇ ଦିଏ ରୁହ। ହେଇ ଦେଖ, ଦେଖୁଛନ୍ତି କଙ୍କଡ଼ା, ଦେଖନ୍ତୁ କେମିତି ଖତରନାକ ଦେଖାଯାଉଛି କଙ୍କଡ଼ା। ଭାଇ ଆସିବ ଯାହା ହେଲେ ବି ହେଲା। ଚାଲ, କଙ୍କଡ଼ାର ସାଇଜ୍ ଦେଖୁଛନ୍ତି ତ କେତେ ବଡ଼ ହେଇଛି, ଦେଖନ୍ତୁ କେମିତିକା ସାଇଜ୍। ଏଇ ଦେଖନ୍ତୁ, ହୁଏତ ମୋତେ ଆଉ ଟିକେ ଆଗରୁ ଆସିବା ପାଇଁ ପଡ଼ିଥାନ୍ତା, ମଜା ଲାଗୁଛି ପାଣି ଦେଖିକି। ଆରେ ଇଏ କଙ୍କଡ଼ା କାମୁଡ଼ିକି ରହିଯାଉଛି ଅଟକିକି। ରହିଯା ରହିଯା ରହିଯା, ବାହାର ଯା। ଆଗ ଏ ଜାଲରୁ ବାହାରକୁ ବାହାର, ଛନ୍ଦିକି ରହିଯାଉଛି। କଙ୍କଡ଼ାକୁ ଟିକେ ଖୋଲିବା କଷ୍ଟକର, ବୁଝିଲେ କି ନାହିଁ? ଏ ଦେଖୁଛନ୍ତି ନା କେମିତି ଛନ୍ଦିକି ରହିଯାଉଛି। ବାସ୍ ଦେଖନ୍ତୁ କଙ୍କଡ଼ା, ଦେଖନ୍ତୁ, ଦେଖୁଛନ୍ତି ପୁରା ଖତରନାକ ହେଇନି? ଚାଲ, ଦୁଇଟା କଙ୍କଡ଼ା ହେଲା, କଙ୍କଡ଼ା ଦୁଇଟା। ତାପରେ ଚିଙ୍ଗୁଡ଼ି ଅଛି। ଚାଲ ମୁଁ ଚିଙ୍ଗୁଡ଼ି ଗୁଡ଼ା ଝାଡ଼ି ଦିଏ ସବୁ, ଉପରୁ ଅଛି ଚିଙ୍ଗୁଡ଼ି। ଦେଖୁଛନ୍ତି ଏଇ ଚିଙ୍ଗୁଡ଼ି, ଏଇ ଦେଖନ୍ତୁ, ଏଇଭଳିଆ ଚିଙ୍ଗୁଡ଼ି, ଏଇଭଳିଆ ଚିଙ୍ଗୁଡ଼ି ଆସିଛି। ଆହୁରି କେତେବେଳେ ଆସିଛି ଝାଡ଼ିବି, ଠିକ୍ ଅଛି। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆସୁଛି। ଆକ୍ଚୁଆଲି ଛୋଟ ଜାଲ ହେଇଥିଲେ ଚିଙ୍ଗୁଡ଼ି ଆସିଥାନ୍ତା। ମୁଁ ଏଇଟା ବଡ଼ ଜାଲ ନେଇକି ଆସିଛି ନା, ମାନେ ଆର ଫାସ ବଡ଼, ତ ଏଥିରେ କେବଳ ବଡ଼ ମାଛ ବି ପଡ଼ିବ, ନହେଲେ ବଡ଼ ଚିଙ୍ଗୁଡ଼ି, ନହେଲେ ବଡ଼ କଙ୍କଡ଼ା, ଛୋଟ ଜିନିଷ କିଛି ଆସିବନି, ବୁଝିଲେ କି ନାହିଁ? ତାହେଲେ ମୁଁ ଆକୁ ଝାଡ଼ି ଦିଏ ଉପରୁ। ଇଏ ରହିଲା ଦେଖନ୍ତୁ ପୁଣି ଗୋଟେ ଚିଙ୍ଗୁଡ଼ି। ଚାଲ ନେକ୍ସଟ ପଟା ପକେଇବା। ଏ ହେ ଜାଲ ଛନ୍ଦି ହେଲା ଭାଇ, ଜାଲ ଛନ୍ଦି ଯାଇଥିଲା, ସେଇଥିରେ ବି କଙ୍କଡ଼ା ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଛି। ଆରେ ଭାଇ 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 ଭାଇ, କଙ୍କଡ଼ା ଦେଖନ୍ତୁ, କଙ୍କଡ଼ା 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 କେତେ ବଡ଼ ସାଇଜ୍ ଦେଖନ୍ତୁ ଭାଇ। ସତ କଥା କହୁଛି, ଜାଲ ନ ଛାଡ଼ିଥିଲେ ଏଥର ବଢ଼ିଆ କଙ୍କଡ଼ା ଆସନ୍ତା। ଦେଖୁଛନ୍ତି ନା କେତେ ବଡ଼ କଙ୍କଡ଼ାଟା? ଏଇ ଦେଖନ୍ତୁ ପୁରା ସାଇଜ୍ ଦେଖୁଛନ୍ତି, ବଡ଼ଟେ ହେଇଛି। ଜାଲଟା ଛନ୍ଦିଗଲା ପକେଇଲା ବେଳକୁ, ଆକୁ ବାହାର କଲା ବେଳକୁ ଅବସ୍ଥା ଖରାପ, କାହିଁକିନା ଇଏ ଯେଉଁ ଜାଲରେ ପେଣ୍ଡୁଳା ହେଇଛି ପୁରା ଗୁଡ଼େଇ ହେଇଯାଇଛି। ଧନ୍ୟ ଏ କଙ୍କଡ଼ା ଭାଇ, ଗୋଟେ କଙ୍କଡ଼ାକୁ ଧରିବା ପାଇଁ ମୋତେ କେତେ ଟାଇମ୍ ଲାଗିଗଲା ଦେଖିଲ, ହାତରେ ମୁଁ ତାକୁ ଧରୁଛି ଏଥର, ସେଇଥିପାଇଁ। ଏଇ ଦେଖ, ଦେଖୁଛନ୍ତି ନା କେତେ ବଡ଼ଟେ ହେଇଛି, ପୁରା ବଡ଼ କଙ୍କଡ଼ାଟେ ହେଇଛି ହେଲା। ତାକୁ ଖୋଲିବା ପାଇଁ କେତେ ଟାଇମ୍ ଲାଗିଲା ଦେଖୁଛନ୍ତି ନା?
ଚାଲ, ତିନିଟା କଙ୍କଡ଼ା ହେଇଗଲା। ମୋର ପେଡ଼ି ପୁଟଲା ଗୋଟେଇ ନେଇକି ମୁଁ ଆଉ ଟିକେ ଆଗକୁ ପଳେଇଯିବି। କାଦୁଅ ଦେଖୁଛନ୍ତି, ଚାଲିବା ଟିକେ କଷ୍ଟକର, ନଈ କଡ଼ ତ, ଆଉ କ'ଣ କହିବି ଆପଣଙ୍କୁ, ବୁଝିପାରୁଥିବେ। ଟିକେ ଆଗକୁ ଯିବି, ପାଣି ପାଖ ପାଖ ପୁରା ଯାଉଛୁ। ବାସ୍, ଏଇଠି ରଖିକି ଏଇଠି ଷ୍ଟାର୍ଟ କରିବା। ଚାଲ, ବାଲ୍ଟି ଏଇଠି ରହିଲା। ବାସ୍, ସେପଟୁ ଦୁଇ ତିନି ଜଣ ମାଛ ଧରିକି ଆସୁଛନ୍ତି, ଟିକେ ଦୂରରେ ଦେଖାଯାଉଛନ୍ତି, କିନ୍ତୁ ସିଆଡ଼ୁ ଦୁଇ ତିନି ଜଣ ଆସୁଛନ୍ତି। ଯାହା ହଉଛି କୁମ୍ଭୀର ଫୁମ୍ଭୀର ନ ବାହାରୁ ହେଲା। ନଈ ମାନେ ଭାଇ କୁମ୍ଭୀର ଫୁମ୍ଭୀର ଥିବାର ସମ୍ଭାବନା ଅଛି। ବହୁତ ପୂର୍ବରୁ ଏପଟ ଏରିଆରେ ଲୋକ କୁମ୍ଭୀର ବି ଦେଖିଛନ୍ତି ଏ ନଈରେ। ମୁଁ କେବେ ଦେଖିନାହିଁ ଏ ନଈରେ, କିନ୍ତୁ ସତରେ। ଗୋଟେ ଟାଇଗର ଚିଙ୍ଗୁଡ଼ି ଆଇছে, ଟାଇଗର କଙ୍କଡ଼ା, କଙ୍କଡ଼ା ବି ଆଇଛି। ଟାଇଗର ଗୋଟେ ଆଇଛି, କଙ୍କଡ଼ା ଆଇଛି। ଏଇ ଦେଖ କଙ୍କଡ଼ା, ଦେଖୁଛନ୍ତି? କଙ୍କଡ଼ା ଆଉ ଚିଙ୍ଗୁଡ଼ି। ଏଇ ଦେଖ, ଏ ହେ ରହିଯା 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 ରହିଯା। ଇଏ ରହିଲା ଟାଇଗର ଚିଙ୍ଗୁଡ଼ି ଦେଖନ୍ତୁ। ତାପରେ ଇଏ ରହିଲା କଙ୍କଡ଼ା। କଙ୍କଡ଼ା ସବୁଥର ଗୋଟେ ଦୁଇଟା ଆସିବ ଗ୍ୟାରେଣ୍ଟି, ଆହୁରି ଅଧିକ ଆସିବ। ଆକ୍ଚୁଆଲି ମୁଁ ଟାଇମ୍ ଏପଟ ସେପଟ କରିକି ଆସିଛି, ମଜା ଲାଗୁଛି। ଆଉ ଟିକେ ହୁଏତ ଆଗରୁ ଆସିବା ପାଇଁ ପଡ଼ିଥାନ୍ତା ମୋତେ, ଲେଟ୍ କରିଦେଲି ଆସିବା ପାଇଁ। ଟାଇମ୍ ଜଣା ନାହିଁ ନା, କାଲିକି ଆସିବା ଦେଖିବ ଠିକ୍ ଟାଇମ୍ରେ। ଏବେ 4-5 ଦିନ ମାଛ ଧରା ଚାଲିବ। ପୂର୍ଣ୍ଣମୀ ଅଛି, ପୂର୍ଣ୍ଣମୀ ପରେ 2 ଦିନ ପର୍ଯ୍ୟନ୍ତ ବି ମାଛ ପଡ଼ିବ ହେଲା। ପୂର୍ଣ୍ଣମୀରୁ 2 ଦିନ ପୂର୍ବରୁ, ପୂର୍ଣ୍ଣମୀରୁ 2 ଦିନ ପରେ ଯାଇ ମାଛ ପଡ଼ିବ। ହେ ଗୋଡ଼ ଗୋଟେ ଭାଙ୍ଗିଗଲା, ଆଉ ଛାଡ଼। ହେଇ ଦେଖ କଙ୍କଡ଼ା। ସେପଟୁ 2-3 ଜଣ ଆସୁଛନ୍ତି ଜାଲ ପକେଇକି ହେଲା। ମୋର କ'ଣ କହିଲ, ଏକୁଟିଆ ଜାଲ ପକଉଛି ନା, ମୋତେ କ୍ୟାମେରା ବି ରଖିବାକୁ ପଡ଼ୁଛି ନେଇକି ସାଇଜ୍ରେ। ମାଛ ଖୋଲିବି ଗୋଟେ ଗୋଟେ ପଟାକୁ ମୋତେ 2-3 ଥର କ୍ୟାମେରା ଏପଟ ସେପଟ ଆଙ୍ଗେଲ କରିବାକୁ ପଡ଼ୁଛି, ତ ଟାଇମ୍ ଲାଗୁଛି ହେଲା। ମୁଁ ଜଲ୍ଦି ଜଲ୍ଦିରେ ମାଛ ଧରିପାରୁନି, ଯେହେତୁ ଭିଡ଼ିଓ ବନଉଛି ନା, ସେଥିପାଇଁ ମୋତେ ଟାଇମ୍ ଲାଗୁଛି। ଚିଙ୍ଗୁଡ଼ି ଆସିଛି ଉପରକୁ, କଙ୍କଡ଼ା ଫଙ୍କଡ଼ା ଏଥିରେ କିଛି ଆସିନି। ଆସିଛି ଗୋଟେ ଦୁଆଡ଼ି ଦେଖନ୍ତୁ। ଆଉ କ'ଣ ମାଛ ଏଇଠି ଉପରେ ଗୋଟେ ଥିଲା, କ'ଣ ବଡ଼ଟେ, ବଡ଼ ନୁହେଁ ମାନେ ଏଇ ସାଇଜ୍ର ହିଁ ଦେଖନ୍ତୁ। ଏଇଟା କ'ଣ ମାଛର ନାଁଟା ମୋତେ କ୍ଲିୟର ଜଣା ନାହିଁ। ଏଇଟା ଗୋଟେ ମାଛ ଆସିଛି, ଆଉ ଗୋଟେ ଚିଙ୍ଗୁଡ଼ି ଉପରକୁ ଅଛି, ଏଇଟା ଦେଖନ୍ତୁ ଗୋଟେ। ନେକ୍ସଟ ଆଉ ଗୋଟେ ପଟା ପକେଇଲି, ମୁଁ ପଟା ପକେଇବାଟା ଦେଖେଇ ନଥିଲି। ବାକି ମାଛ କ'ଣ ଆସିଛି ଦେଖେଇ ଦେଉଛି ଦେଖନ୍ତୁ। ଗୋଟେ ଶିଳା ମାଛ ହେଇଛି ବଡ଼ଟେ, କଙ୍କଡ଼ା ବି ଗୋଟେ ହେଇଛି। ଏଇ କଙ୍କଡ଼ାଟା ହେଇଛି, ୟାର କାମୁଡ଼ା ଗୋଡ଼ ନାହିଁ ତ ମୁଁ ହାତରେ ଡାଇରେକ୍ଟ ଧରିଦେଲି ହେଲା। ଶିଳା ମାଛ ଦେଖନ୍ତୁ ଗୋଟେ ବଡ଼ଟେ ହେଇଛି, ଦେଖ। ଇଏ ରହିଲା ଶିଳା ମାଛ, ପଥର ମୁଣ୍ଡି ବି କହନ୍ତି ୟାକୁ ବହୁତ ଜାଗାରେ। ଏଇଠି ଥାଉ ବାଲ୍ଟି, ଗୋଟେ ରିକ୍ସ ଜାଗାରେ ଟିକେ ପକେଇବା, ମାନେ ସେପଟକୁ ଲାଗୁଆ ଅଛି, ସେଇପଟେ ଗୋଟେ ଥର ପକେଇକି ଦେଖିବା। ପକେଇ ନାହିଁ ଟୋଟାଲି, ଲାଗିଲା ଯଦି ଖତରନାକ ସିନ୍, ନ ଲାଗିଲା ଯଦି ମାଛ ଆସିବ। ଆଉ ଯଦି ନ ଲାଗିଲା କଙ୍କଡ଼ା ବଢ଼ିଆ ଆସିବ ଏଥର। ଗୋଟେ ଟାଇଗର ଚିଙ୍ଗୁଡ଼ି ଆସିଛି, ଟାଇଗର ଚିଙ୍ଗୁଡ଼ି। ବେଶୀ କିଛି ଆସିଲାନି, ଗୋଟେ ଟାଇଗର ଚିଙ୍ଗୁଡ଼ି ଆଉ ତା ସାଙ୍ଗରେ ଗୋଟେ ଛୋଟ ଚିଙ୍ଗୁଡ଼ି ଆସିଛି। ଗୋଟେ ନୁହେଁ, ଦୁଇଟା ଟାଇଗର ଚିଙ୍ଗୁଡ଼ି ଆସିଛି। ଦେଖନ୍ତୁ, ଦେଖ ଇଏ ରହିଲା, ଦେଖନ୍ତୁ ଟାଇଗର ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି। ପଳେଇଲା ପଳେଇଲା ପଳେଇଲା। ମୋତେ କ'ଣ କହିଲା, ଆଉ ଟିକେ ଆଗକୁ ପଳେଇ ଯିବାକୁ ପଡ଼ିବ, କାହିଁକିନା ପଛରୁ ଦେଖନ୍ତୁ ସେମାନେ ସବୁ ପକେଇକି ଆସିଲେଣି, ଏଠି ଆଉ ପକେଇବା ପାଇଁ ଜାଗା ନାହିଁ। ସେ ଜାଲ ଯେଉଁ ଲାଗିଯାଏ ଯେଉଁ ଏରିଆରେ, ସେ ଏରିଆକୁ ବର୍ତ୍ତମାନ ମୁଁ ଯାଉଛି ଟିକେ ରିସ୍କ ନେଇକି। ଏଇ ଏରିଆରେ ଜାଲ ଲାଗିଯାଏ ଦେଖନ୍ତୁ, ଏଇଠି ପଥର କେମିତି ଦେଖୁଛନ୍ତି, ଏଇ ପଥରରେ ଥରେ ଜାଲ ଲାଗିଥିଲା, ଆମେ ସେ ଉପରୁ ରହିକି ଜାଲ ପକାଉଥିଲୁ। ଓହ୍ଲେଇ ଖୋଲିଥିଲି ମନେ ଅଛି ରାତିରେ ଥରେ। ଏଇଗୁଡ଼ା ଦେଖୁଛନ୍ତି ଏଇ ପଥର, ଏଇଗୁଡ଼ା ଦେଖନ୍ତୁ, ମଝି ଆଡ଼କୁ ବି ପଥର ଅଛି, ଏଇଗୁଡ଼ାରେ ପକେଇଲା ଟାଇମ୍ରେ ଏଇ ଜାଲ ଲାଗେ। ମୁଁ ସେଇଗୁଡ଼ାରେ ଚାଲି ଚାଲି ପଳେଇ ଯାଉଛି। ଆଉ ଏଇ ଯେଉଁ କାଦୁଅରେ ଚାଲିବା ଗୋଟେ କଷ୍ଟଦାୟକ ନା, ଆଙ୍ଗୁଳି ଦେଖନ୍ତୁ ଏମିତି ବୁଢ଼ା ଆଙ୍ଗୁଠି ଏମିତି ମାରିକି ଚାଲିବାକୁ ପଡ଼ିବ ପୁରା, ନହେଲେ ଗୋଡ଼ ସ୍ଲିପ୍ କରି ପଳେଇବ। ଦେଖନ୍ତୁ କେମିତି ଯାଉଛି, ଏମିତି କିଛି ଅଛି। ଏଇଗୁଡ଼ାରେ କିଏ ସବୁ ଦଉଡ଼ିରେ କ'ଣ ସବୁ ବାନ୍ଧିକି ପକେଇଛନ୍ତି ସୂତି ଟାଇପ୍ର ମାଛ ଧରିବା ପାଇଁ। ମୁଁ ଟିକେ ଦୂରକୁ ଡାଇରେକ୍ଟ ସେପଟୁ ପଳେଇ ଆଇଲି, ଏଇଆଡ଼େ ଆସିକି ମାଛ ଧରିବି ବୋଲି। ଏଇଠୁ ଷ୍ଟାର୍ଟ କରେ, ଦେଖିବା କ'ଣ ହେଉଛି। ଏଇ ଜାଗା ଗୁଡ଼ା ସବୁ ଦେଖୁଛନ୍ତି ନା, ଏଗୁଡ଼ା ଟିକେ ଭୟଙ୍କର ଟାଇପ୍ର ଦେଖାହେଉଥିବ ଆପଣଙ୍କୁ, କାହିଁକି ନା ଏଗୁଡ଼ା ପୁରା ସିଧାରେ ସିଧାରେ ଖାଲ। ଏଇଠି ଯଦି ଓହ୍ଲେଇ ପଡ଼ିବେ ଏଇଠି ଆରାମସେ ମୋ ଭଳିଆ ଦୁଇ ଜଣ ହାତରୁ ବୁଡ଼ିଗଲା ଭଳିଆ ପାଣି ଏଇଠି ପାଖରେ। ଚାଲ ଏଇଠି ପକେଇଲି, ବେଶୀ ମଝି ପକେଇବାନି, ପାଖରେ ପାଖରେ ପକେଇବା, କାଳେ ଜାଲ ଫାଲ ଲାଗିଯିବ। ହଁ ବଢ଼ିଆ ଜାଲ ପକେଇଛି, ଏଥିରେ କିଛି ଆସିବନି, ଜାଲ ଛନ୍ଦିଗଲା। ନେକ୍ସଟ ଆଉ ଗୋଟେ ପଟା ପକେଇବା। ଆଉ ଆରେ ଭାଇ, ଗୋଟେ କଙ୍କଡ଼ା ହେଇଛି। ମୁଁ ଭାବିଥିଲି କିଛି ଆସିବନି। ଏଇ ଦେଖନ୍ତୁ, ଦେଖୁଛନ୍ତି ନା? ଏଇ ଦେଖନ୍ତୁ ଗୋଟେ କଙ୍କଡ଼ା। କଙ୍କଡ଼ା କିନ୍ତୁ ବଢ଼ିଆ ଆସୁଛି। ସେଇମାନେ କିଏ ସବୁ ଆସିକି ପକେଇକି ଡିଷ୍ଟର୍ବ କରିଦେଲେ, ନହେଲେ ବଢ଼ିଆ କଙ୍କଡ଼ା ଧରା ହେଇଥିଲା। ଯା ଯା ଯା, ଗୋଟେ ହିଁ କଙ୍କଡ଼ା ଆସିଥିଲା। ତାହେଲେ ନେକ୍ସଟ ପକେଇବା। ଗୋଡ଼ ସ୍ଲିପ୍ କରିଯାଉଛି କେମିତି ଦେଖୁଛନ୍ତି ତ ଆପଣ? ବାସ୍, ଏଥିରେ ଠିକଠାକ ପଡ଼ିଛି, ଦେଖିବା କ'ଣ ଆସୁଛି। ଚିଙ୍ଗୁଡ଼ି ବହୁତ ଡେଉଁଛି। ଯଦି ମୁଁ ଛୋଟ ଜାଲ ନେଇକି ଆସିଥାନ୍ତି, ବଢ଼ିଆ ଚିଙ୍ଗୁଡ଼ି ପଡ଼ନ୍ତା। କିନ୍ତୁ ଚିଙ୍ଗୁଡ଼ି ସିନା ପଡ଼ିବ, ସେଥିରେ କଙ୍କଡ଼ା ଉଠିବନି ଛୋଟ ଜାଲରେ। ଏଥିରେ କଙ୍କଡ଼ା ଅଛି ଭଳିଆ ଲାଗୁଛି ମୋତେ। ହଁ, ବଡ଼ କଙ୍କଡ଼ା ଗୋଟେ ଅଛି, ବାହାରି ନାହିଁ। ଅଛି ଅଛି ଅଛି। ଏଇ ଦେଖ, ଦେଖୁଛନ୍ତି ନା? ଦେଖନ୍ତୁ, ବଡ଼ଟେ ନାଇଁ? ରହିଯା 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 ରହିଯା। ଆରେ ଆରେ, ଦେଖୁଛନ୍ତି ନା? ବାସ୍। ମୋତେ କ'ଣ ନା ବେଶୀ ଟିକେ ପ୍ରୋବ୍ଲେମ୍ ହେଉଛି ଏଇଥିପାଇଁ, ମୁଁ କ୍ୟାମେରା ନେଇକି ବୁଲୁଛି ନା, କ୍ୟାମେରାଟା ଟିକେ ଆଗରେ ରଖିବି, ପୁଣି ଆସିବି, ପୁଣି ଜାଲ ପକେଇବି, ବୁଝିପାରୁଥିବେ, ଡବଲ୍ ଡବଲ୍ କାମ ହେଇଯାଉଛି। ଗୋଡ଼ ସ୍ଲିପ୍ କରିଗଲା, ଜାଲ ଛୋଟ ହେଇ ପଡ଼ିଗଲା। ପାଖରେ ପାଖରେ ପକା ହେଉଛି ତ ମାଛ ଆସିବାର ଚାନ୍ସ ଅଛି। ଦେଖିବା, ଗୋଟେ କ'ଣ ଜାଲ କିନ୍ତୁ ଖେଞ୍ଚ ମାରୁଛି ଜୋରରେ। ହୁଏତ ବଡ଼ ଚିଙ୍ଗୁଡ଼ି ଗୋଟେ କ'ଣ ଆସିଥିବ, ନହେଲେ କଙ୍କଡ଼ା ଫଙ୍କଡ଼ା ବଡ଼ କ'ଣ ଗୋଟେ ଅଛି ଏଥିରେ। ବହୁତ ଜୋର ଖେଞ୍ଚ ମାରୁଛି। ହଁ, ଏଇ ଦେଖ ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି। ଏଇ ଦେଖନ୍ତୁ, ମୁଁ କହୁଛି ପରା, ଗୋଟେ ବଡ଼ କ'ଣ ଅଛି, ଖେଞ୍ଚ ମାରିଲା। କଙ୍କଡ଼ା ବି ଅଛି। ଏ ଆଉ ଗୋଟେ କଙ୍କଡ଼ା ବାହାରିଗଲା, ଦେଖ। ଏଇ ଚିଙ୍ଗୁଡ଼ି ଡେଇଁକି ପଳଉଛି, ବାଲ୍ଟିରୁ ଡେଇଁକି ପଡୁଛି ତଳକୁ। ଦେଖ, ଇଏ ଗୋଟେ ଛୋଟ ଚିଙ୍ଗୁଡ଼ି। ଇଏ ରହିଲା ଦେଖନ୍ତୁ କଙ୍କଡ଼ା। ଭାଇ, ଜାଲ ପକେଇବା ପାଇଁ ଆସିବ ନଈକୁ ମାନେ ତରକାରୀ ହେବା ପାଇଁ ଯେତିକି ମାଛ ଦରକାର ଆରାମସେ ହେଇଯିବ ହେଲା। ଅଧିକ ନ ହଉ, ଆରାମସେ ହେଇଯିବ ସେତିକି ତ। ଆଉ ଏବେ ଯେହେତୁ କଟାଳିଆ ଟାଇମ୍ ଅଛି ନା, ଏବେ ଟାଇମ୍ରେ ଯଦି ମୁଁ ଟାଇମ୍ରେ ଆସିବି, ବଢ଼ିଆ ମାଛ ଧରା ହେବ। ଦେଖ କାଲିଠୁ କ'ଣ କରୁଛି କାଲି। ଏଇ ଦେଖ କଙ୍କଡ଼ା, ଗୋଟେ ଟାଇଗର ଚିଙ୍ଗୁଡ଼ି ଅଛି। ଖସିକି ତଳକୁ ପଳେଇଛି ନା କ'ଣ? ନା, ଏଇଠି ଉପରେ ଅଛି। ଏଇ ଦେଖ, ଦେଖୁଛନ୍ତି ଟାଇଗର ଚିଙ୍ଗୁଡ଼ି। ବାସ୍, ଆଉ ଗୋଟେ ଚିଙ୍ଗୁଡ଼ି ଅଛି, ଇଏ ଗୋଟେ ଚିଙ୍ଗୁଡ଼ି ଅଛି। ଯାହା ହଉଛି ହଉ, ମାଛ ଆସୁ ନ ଆସୁ, ଜାଲ କୋଉଠି ଲାଗି ନଯାଉ। ଜାଲ ଯଦି ଲାଗିଲା ଭାଇ, ଭୟଙ୍କର ସିନ୍। ଏ ପାଣିରେ ଏକୁଟିଆ ଓହ୍ଲେଇବା ପାଇଁ ଏଠି ଡର ଲାଗିବ ସିରିୟସଲି। ଆଉ ନ ଖୋଲିକି ଜାଲ ଯଦି ରଖିଦେଇ ପଳେଇବି, କିଏ ଜାଲ ଚୋରି କରିନେଇ ପଳେଇବ। କଙ୍କଡ଼ା, କଙ୍କଡ଼ା ହେଇଛି। ଏଇ ଦେଖ, ଏଇ ଦେଖ କଙ୍କଡ଼ା, ଦେଖୁଛନ୍ତି ନା? ବାହାରିଗଲା। ଭାଇ, କଙ୍କଡ଼ା ଖତରନାକ, ସବୁଥର ଗୋଟେ ହେଲେ ଗୋଟେ ଆସୁଛି ଗ୍ୟାରେଣ୍ଟି। ଏଇ ଦେଖ, ବାସ୍। ଚାଲିବାଟା କେତେ ଖତରନାକ ଦେଖୁଛନ୍ତି ଏଗୁଡ଼ାରେ, ପୁରା ସ୍ଲିପ୍ କଲା ଭଳିଆ ଜାଗା, ପୁରା ଠିଆ ଠିଆରେ। ଆପଣଙ୍କୁ ହୁଏତ ଭିଡ଼ିଓରେ ଜଣାପଡ଼ୁନଥିବ, ଇଏ ପୁରା ସିଧାରେ ସିଧାରେ ତଳ ଆଡ଼କୁ ପୁରା ଗଡ଼ାଣି ହେଇକି ରହିଛି ହେଲା, ଦେଖୁଛନ୍ତି? ଚାଲ ଏଇଠି ପକେଇବା। ପଡ଼ୁଛି ମାଛ, ବଡ଼ କିଛି ଆସୁନି, କଙ୍କଡ଼ା ଫଙ୍କଡ଼ା ଆସୁଛି ନା? ହଁ, ସେପଟେ ସେମାନେ 2 ଜଣ ଜାଲ ପକାଉଛନ୍ତି ଆଉ ମୁଁ ଏଠି। ଆଉ ଯାହା ହଉ କେହି ତ ଅଛନ୍ତି, ଏକୁଟିଆ ନାହିଁ ମୁଁ ହେଲା। ୱାଉ, ଗୋଟେ ବଡ଼ ଟାଇଗର ଚିଙ୍ଗୁଡ଼ି ହେଇଛି ପୁଣି ଏଥର। ଏଥର କଙ୍କଡ଼ା ଆସିନି, କିନ୍ତୁ ଟାଇଗର ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି ଆସିଛି, ଦୁଇ ପ୍ରକାର ଜିନିଷ। ଚିଙ୍ଗୁଡ଼ି ବି ଯେଉଁ ଆସୁଛି ନା, ତା ସାଇଜ୍ ଦେଖୁଛନ୍ତି ନା? ଏଇ ଦେଖନ୍ତୁ କେମିତିକା ସାଇଜ୍ ଦେଖୁଛନ୍ତି, ପୁରା ବଡ଼ ବଡ଼ ସାଇଜ୍। ୟାକୁ ଯଦି ମୁଁ ଛୋଟ ଜାଲ ଆଣି ପକେଇଥାନ୍ତି, ଏଇ ଚିଙ୍ଗୁଡ଼ି ମେଞ୍ଚା ମେଞ୍ଚା ଆସନ୍ତା। ଆର କଟାଳିଆରେ ଆମେ ଆସିକି ଧରିଥିଲୁ, ଆପଣ ଦେଖିଥିବେ, ପୁରା ବଡ଼ ବଡ଼ ମେଞ୍ଚା ମେଞ୍ଚା ଆସିଥିଲା ସେମିତି। ଏଇ ଦେଖ, ପୁଣି ଚିଙ୍ଗୁଡ଼ି ହେଇଛି ଏଇଠି ଦେଖ, ଏଇ ଦେଖ, ଏଇ ଦେଖ ନା, ପୁଣି ଗୋଟେ ଚିଙ୍ଗୁଡ଼ି। ଏଇଠି ଦେଖ, ଟାଇଗର ଚିଙ୍ଗୁଡ଼ି ଗୋଟେ ଆସିଛି। ଦେଖ ଟାଇଗର ଚିଙ୍ଗୁଡ଼ି, ଏଇ ସାଇଜ୍ର କେତେ ଗୁଡ଼ା ଧରି ସାରିଲେଣି। ଏଇଟା ହେଉଛି ବଡ଼ ବଡ଼। କାଦୁଅ କେତେ ଲେଖା ଦେଖୁଛନ୍ତି? ବାସ୍, ଏଇଠି ପକେଇଲି। ହେସ୍, ଏ ଜାଲ କ'ଣ ହେଉଛି କହିଲେ, ଗୋଟେ ଗୁଡ଼ି ଭିତରେ ଆଉ ଗୋଟେ ଗୁଡ଼ି ପଶି ଯାଉଛି, ସେଥିପାଇଁ ଜାଲ ଛନ୍ଦି ଯାଉଛି ହେଲା। ଭାଇ, ଜାଲ ଯେମିତି ଲାଗିଗଲା, ମାନେ ଛନ୍ଦିକି ପଡ଼ିଲା ନା, ମାଛ କ'ଣ ଆସିବ ଏଥିରେ କହୁନାହାନ୍ତି? ଏଇଠି ଦେଖ ଭାଇ, ସେ ଡେଞ୍ଜର ଗୁଡ଼ା ଅଛି। ଆରେ ଭାଇ, ଭାବନ୍ତୁ କାଦୁଅ ଭିତରେ ଯଦି ପାଦ ପଡ଼ିଯାଇଥାନ୍ତା ମୋର, ଭାବିଲେ। ଏଇ ଦେଖନ୍ତୁ, ଗୋଟେ ଅଧେ ନୁହେଁ, ଦୁଇଟା ଦେଖନ୍ତୁ, ଦେଖୁଛନ୍ତି କେଡ଼େ ବଡ଼? ଭାବନ୍ତୁ କାଦୁଅ ଭିତରେ ଯଦି ମୋ ଗୋଡ଼ ପଡ଼ିଯାଇଥାନ୍ତା। ଆଗରୁ କଣ୍ଟା ଦେଖୁଛନ୍ତି କେମିତି ଲେଖଣ। ଖରାରେ ବୁଲି ବୁଲିକି ମାଛ ଧରି ଧରିକି ଶୋଷ ଲାଗିଗଲାଣି। ଯାହା ହଉ ଗୋଟେ ପାଣି ବୋଟଲ ଆଣିଥିଲି, ମାନେ ଫ୍ରିଜ୍ରୁ ଥଣ୍ଡା ପାଣି ଗୋଟେ କାଢ଼ିକି ଆଣିଥିଲି ହେଲା। ଦେଖନ୍ତୁ, ଇଏ ଗରମ ହେଇସାରିଲାଣି, ପିଇଦେବା ଚାଲ, ବହୁତ ଶୋଷ ଲାଗିଲାଣି। ଟିକେ ଖାଲି ରେଷ୍ଟ ନେବା 2 ମିନିଟ୍, ତାପରେ ପୁଣି ଆଉଥରେ ଜାଲ ପକେଇବା ଷ୍ଟାର୍ଟ କରିବା। ବାକି ଆଉ 2 ଜଣ ଯେଉଁ ଜାଲ ପକାଉନଥିଲେ କି, ସେମାନେ ପକେଇ ପକେଇ ହଁ ସେ ଜାଗା ଧରିଲେଣି। ଦେଖନ୍ତୁ, ଆଇ ସେଇଠି ଉଠିଲେଣି ସେମାନେ ଉପରକୁ, ବୋଧେ ପଳେଇଯିବ ମୋତେ ଲାଗୁଛି। ବାକି ଏଇଠି ଦେଖନ୍ତୁ ଗୋଟେ ଡଙ୍ଗା, ଦେଖନ୍ତୁ ଏଇଠି ଦେଖୁଛନ୍ତି ଗୋଟେ ଡଙ୍ଗା, ଦେଖନ୍ତୁ ଭଲ କି ଦେଖାଯାଉଥିବ ଡଙ୍ଗା। ସେମାନେ ସେଠି ବାଡ଼ ଜାଲ ବସାଉଛନ୍ତି। ଯେଉଁ ଭାଇଙ୍କ ସାଙ୍ଗରେ ଦେଖା ହେଇଥିଲା ଯେଉଁ ଆସିଲା ଟାଇମ୍ର ଫାଷ୍ଟ ଯେତେବେଳେ ମୁଁ ଆସିଲି, କଙ୍କଡ଼ା ଧରିକି ଯାଉଥିଲେ, ସିଏ ହିଁ ସେଠି ବସାଉଛନ୍ତି ସେଇ ବାଡ଼ ଜାଲ ହେଲା। ତ ସେଇଟା ମୁଁ ଆପଣଙ୍କୁ ଦେଖେଇ କହୁଥିଲି, ଗୋଟେ ନୂଆ ଷ୍ଟାଇଲରେ ଦେଖିବେ କେମିତି ବାଉଁଶ ପୁତି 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 କଡ଼େ କଡ଼େ ଯିବେ, ଜାଲ ଲଗେଇଦେବେ। ତାପରେ ଯେତେବେଳେ ଜୁଆର ହେଇକି ପାଣି ଫୁଲ୍ ହେଇଯିବ, ସେତେବେଳେ ଡଙ୍ଗାରେ ଆସିକି ସେ ଜାଲକୁ ଉପରକୁ ଉଠେଇଦେବେ। ଦେଲେ ତା ଭିତରେ ଯେତେବେଳେ ପାଣି ଛାଡ଼ିଯିବ, ମାଛ ସବୁ ତା ଭିତରେ ରହିଯିବ। ରହିଗଲା ପରେ ତାପରେ ତାକୁ ଗୋଟେଇବେ। ଭାଇ, ବିଶ୍ୱାସ କରନ୍ତୁ, ଜବରଦସ୍ତ ସିନ୍। ଯଦି ଆପଣ ଆଗରୁ ଦେଖିଛନ୍ତି ତ ଜାଣିଥିବେ, ଯଦି ଦେଖିନାହାନ୍ତି ୱେଟ୍ କରନ୍ତୁ, ମୁଁ କୋଉଦିନ ଗୋଟେ ସୁବିଧା କରିକି ଦିନେ 2 ଦିନ ଭିତରେ ଆସିବି, ତାଙ୍କ ସହିତ କଥା ହେଇଯାଇଛି, ଆସିକି ମାଛ ଧରିବି, ଆପଣଙ୍କୁ ଦେଖେଇବି ହେଲା। ସେ ଆମ ଭିଡ଼ିଓ ଦେଖନ୍ତି, ତ କହିଲେ ମୁଁ ତୁମ ଭିଡ଼ିଓ ଦେଖେ, ତ ତମେ ଆସିବ କୋଉଦିନ ଭିଡ଼ିଓ ବନେଇବ, କିଛି ଅସୁବିଧା ନାହିଁ ହେଲା। ତ ତାଙ୍କ ସହିତ ପୁରା କଥା ହେଇଯାଇଛି, ତ କୋଉଦିନ ଆସିବି ମୁଁ ଆପଣଙ୍କୁ ଦେଖେଇବି, ଆଉ ବଢ଼ିଆ ମଜା ଆସିବ ଦେଖିବେ ସେଦିନ ସିନ୍ଟା। ତାହେଲେ ୱେଟ୍ କଲେ ଆଉ କ'ଣ ହେବ, ନେକ୍ସଟ ପଟା ପକେଇବା। ଏବେ ଏଇଠି ଆସିଲି, ବାଲ୍ଟିଟା ଏଇଠି ରଖିଦେଲି, ଏଇ ଜାଗାରେ ତାହେଲେ ଷ୍ଟାର୍ଟ କରିବା ପୁଣି। ଏଇପଟେ 2 4 ପଟା ପକେଇ ଦେଇକି ଯଦି ନହେଲା ଉଠିକି ରିଟର୍ନ ହେଇକି ପଳେଇଯିବ ସିଆଡ଼କୁ, କାହିଁକିନା ଏଇଠୁ ଆଉ ବେଶୀ ସିଆଡ଼କୁ ଯିବାନି, ସିଆଡ଼େ ବହୁତ ଡେଞ୍ଜରିୟସ୍ ସିନ୍ ଅଛି ହେଲା, ମାନେ ଜାଲ ଲାଗିଯିବାର ଚାନ୍ସ ଅଛି। ବାସ୍, ବଢ଼ିଆ ପୁରା ଗୋଲେଇ ହେଇକି ଜାଲଟା ପଡ଼ିଛି ହେଲା, ବାସ୍ ମାଛ ଖାଲି ଆସିବ ଏଇଥର। କଙ୍କଡ଼ା ତ ନିହାତି ଆସିବ ଯାହା ଯେତିକି ଲାଗୁଛି। ଯଦି କଙ୍କଡ଼ା ନ ଆସିଲା ଏଠୁ ରିଟର୍ନ ହେଇଯିବ ଉଠିକି, ଆଉ ବେଶୀ ସିଆଡ଼କୁ ପକେଇବାର ନାହିଁ। କିଏ ସବୁ ସୁତି ପକେଇଛି ମୁଁ ଜାଣିପାରୁନି, ଗୋଟେ ସୁତି ଉଠେଇକି ଦେଖିବି ସେଥିରେ କ'ଣ ମାଛ ଅଛି। ନାଇଁ, କଙ୍କଡ଼ା ଆସିନି, ଖାଲି ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ି ବି ଯେମିତି ଆସୁଛି ଭଲ ଆସୁଛି, କିଛି ଅସୁବିଧା ନାହିଁ। ଏଇ ଦେଖନ୍ତୁ, ଏଗୁଡ଼ା ହେଉଛି ଟଣେଇ ଚିଙ୍ଗୁଡ଼ି, ୟାକୁ ଟଣେଇ ଚିଙ୍ଗୁଡ଼ି କହନ୍ତି। ଆଉ ଏଇ ଯେଉଁ ଚିଙ୍ଗୁଡ଼ିଟା ଆକୁ ପେଟକି ଚିଙ୍ଗୁଡ଼ି କହନ୍ତି। ଦେଖନ୍ତୁ ମୋଟା ମୋଟା ଚିଙ୍ଗୁଡ଼ି ହେଇଛି, ଦେଖୁଛନ୍ତି ନା, ୟାକୁ ପେଟକି ଚିଙ୍ଗୁଡ଼ି କହନ୍ତି। ଆହୁରି ଚିଙ୍ଗୁଡ଼ି ଅଛି ରୁ। ଭାବନ୍ତୁ ଏଗୁଡ଼ା ଛୋଟ ଜାଲ ଆଣନ୍ତି କେମିତି ଚିଙ୍ଗୁଡ଼ି ପଡ଼ନ୍ତା। ଦେଖନ୍ତୁ ଇଏ ଗୋଟେ ପୁଣି ଟଣେଇ ଚିଙ୍ଗୁଡ଼ି ଅଛି। ଦେଖନ୍ତୁ, ଗୋଟେ କାମ କରିବା ଚାଲ, ଏ ଯେଉଁ ସୁତି ସବୁ କିଏ ପକେଇଛନ୍ତି ମୁଁ ଜାଣିପାରୁନି। ଏଇଠି ଗୋଟେ ପଡ଼ିଛି, ସେଇଠି ଗୋଟେ ପଡ଼ିଛି, ଏପଟ ସାଇଡ଼୍ର ସେଠି ଗୋଟେ, ସେଠି ଗୋଟେ, ସେଇପଟେ 4 5ଟା ଆହୁରି ପଡ଼ିଛି, ମୁଁ ଦେଖିକି ଆସିଲି ହେଲା। ତ କିଏ ପକେଇଛନ୍ତି ତ ମୁଁ ଜାଣିନି। ତାହେଲେ ଗୋଟେ ଉଠେଇକି ଦେଖିବା ଏଥିରେ ମାଛ କିଛି ଆସୁଛି କି ନାହିଁ। କ'ଣ ସୁତି ମୋତେ ଜଣା ନାହିଁ, ଉଠେଇଲା ପରେ ଜଣାପଡ଼ିବ। ତାହେଲେ ମୁଁ ଉଠେଇକି ଦେଖିକି ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇ ଦେଖୁଛନ୍ତି ତ, ଏଇ ଦଉଡ଼ି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦଉଡ଼ି ସୁତି ଦେଖୁଛନ୍ତି ନା, ଇଏ ପଡ଼ିଛି, ସେ ଭିତର ଆଡ଼ୁ ପକେଇଛନ୍ତି। କ'ଣ କରିଛନ୍ତି ସିଷ୍ଟମ୍ ଜଣା ନାହିଁ, ଉଠେଇଲା ପରେ ଜଣାପଡ଼ିବ। ତାହେଲେ ଆପଣ ଏଇଠି ରହିକି ଦେଖନ୍ତୁ, ମୁଁ ଉଠଉଛି ହେଲା। ପୁରା ଟାଇଟ୍ ହେଇକି ଅଛି। ମୁଁ ଜାଣିନି ଏସବୁ କ'ଣ ଧନ୍ଦା କିଏ କରିଛନ୍ତି। ଟାଣ ଟାଣ ତ ଲାଗୁଛି। ଓହୋ, ଇଏ ଜାଲ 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 ଦେଖୁଛନ୍ତି ନା, ଇଏ ହେଉଛି କ'ଣ ସିଷ୍ଟମ୍ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ମନିଫିଲ୍ ଜାଲ, ମାନେ ଏଇ ଯେଉଁ ମାନେ କ'ଣ ୟାକୁ ବିନ୍ଧା ଜାଲ ଟାଇପ୍ର ଜାଲ କୁହନ୍ତି ହେଲା। ଏଥିରେ ଦେଖନ୍ତୁ ଗୋଟେ ପଥର ବନ୍ଧା ହେଇଛି, ଆଉ ସେଥିରେ କିଛି ପଚା ମାଛ ହେରିକା ବାନ୍ଧା ହେଇଛି ହେଲା। ଆକୁ ବାନ୍ଧିକି ପାଣିକୁ ପକେଇଦେଲେ, ଦେଲେ ଏଥିରେ କ'ଣ ନା ସେଇ ଯେଉଁ ପଚା ମାଛକୁ ଖାଇବା ପାଇଁ ଆସିବ କଙ୍କଡ଼ା, ଦେଲେ କଙ୍କଡ଼ା ଆସିକି ଜାଲ ଛଞ୍ଚିବ, ତାକୁ ପଛରେ ଧରିବେ। ଇଏ ହେଉଛି ସେଇ ସିନ୍। କିଏ ତାକୁ କରିଛନ୍ତି ମୋତେ ଜଣା ନାହିଁ। ବାକି ଏଇରେ କିଛି ଏଇଟା ଲାଗିନି, କଙ୍କଡ଼ା ଫଙ୍କଡ଼ା କିଛି ଲାଗିନି ହେଲା। ତାହେଲେ କିଏ ପକେଇଛନ୍ତି କେଜାଣି, ମୁଁ ପକେଇଦେଲି ସେମିତି। କାଦୁଅ ଦେଖୁଛନ୍ତି ନା, ଉଠିବ ଏଇଟା ଗୋଡ଼ ପୁରା ଆଣ୍ଠୁ ଯାଇ କାଦୁଅରେ ପୋତି ଯାଉଛି। ଉଲା ଉଠା କରିବା ଆଉ ଚାଲିବା ଏଇ ନଈ କଡ଼ରେ ସେଗୁଡ଼ା ବହୁତ କଷ୍ଟକର। ତା ଭିତରେ ଗୋଟେ ଗୋଟେ କଣ୍ଟା ଥିବ, ସେ ପୁଣି ଗୋଡ଼ରେ ପଶି ଯାଉଥିବ। ବାସ୍ ବାସ୍, ଓହୋ, ଫାଇନାଲି ଉଠିକି ବର୍ତ୍ତମାନ ପଳେଇ ଆସିଲି ଉପରକୁ ହେଲା। ଓହୋ, ଏମିତି କିଛି ଭ୍ୟୁ ଅଛି ଦେଖନ୍ତୁ। ମୁଁ ଏଇଠି ଜାଲ ପକାଉଥିଲି, ସେଇ ତଳ ତଳ ସିଆଡ଼ୁ ପକେଇ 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 ଆସିଲି, ଏଇ ଜାଗାରେ ପକାଉଥିଲି, ସିଆଡ଼କୁ ନଈ କିଛି ଭ୍ୟୁ ଏମିତି ଅଛି ଦେଖନ୍ତୁ। କେତେ ଉଷା ନଈ ଦେଖୁଛନ୍ତି। ଏଇନା ତ ଭଟା ଅଛି, ଜୁଆର ହେଲା ଟାଇମ୍କୁ ପାଣି ଏଇ ଉପରକୁ ବି ଉଠି ପଳେଇ ଆସେ, ଏଇ ଉପରକୁ। ଚାଲ ଏଇପଟେ ଦେଇକି ମୁଁ ବାହାରିକି ଉପରକୁ ପଳେଇ ଯାଇ ପୁରା। ବାସ୍, ଆମର ସେଫ୍ଟି ବନ୍ଧ ଉପରକୁ ଉଠିକି ପଳେଇ ଆସିଲି, ସେଇପଟୁ ଉଠିକି ଆସିଲି ହେଲା। ଏଇଗୁଡ଼ା ଦେଖନ୍ତୁ, ଏଇ ସେଫ୍ଟି ବନ୍ଧ ସାଇଡ଼୍ରେ କେମିତି ପଥର ଏମିତି ଲଗା ହେଇଛି, ପଥର ବନ୍ଧ କରାହେଇଛି, ଏଇଟା ଭାଙ୍ଗିକି ନ ଯିବା ପାଇଁ। ଏମିତି କିଛି ଅଛି ଭ୍ୟୁ, ବୁଝିଲେ? ଆମେ ହଁ ସେଇ ଜାଗାରେ ଓହ୍ଲେଇଥିଲେ ଦେଖନ୍ତୁ। ଚାଲ, ଏଇ ବନ୍ଧ ଟିକେ ଦୂରକୁ ପଳେଇଯିବା। ଦୂରକୁ ବୋଲି ଏ ନଈରେ ଭାବୁଛି ଆଉ ପକେଇବାନି, ଆମର ଯେଉଁ ଛୋଟ ନଈ ଅଛି, ସେ ଛୋଟ ନଈକୁ ଟିକେ ପଳେଇଯିବା। ସେଠି 2-4 ରାଉଣ୍ଡ ଟିକେ ଟ୍ରାଏ କରିବା। ମୋତେ ଲାଗୁଛି ସେଠି କଙ୍କଡ଼ା ଭଲ ପଡ଼ିବ, ଆଠୁ ଅଧିକ ପଡ଼ିବ ହେଲା। ତ ଚାଲ ସେଠି ଟ୍ରାଏ କରିବା, ହେଲା ହେଲା, ନହେଲା ନାହିଁ ସେଇପଟେ ଉଠି ସେଇପଟେ ଘରକୁ ବିଦାୟ। ଏ ନାଲି ଗୋଡ଼ି ପୁରା ତାତି ଯାଇଛି ହେଲା, ଖାଲି ପାଦରେ ଚାଲିଲା ବେଳକୁ ଗୋଡ଼ ପାଦ ତଳ ଜଳିଗଲା ଭଳିଆ ଲାଗୁଛି। ଆମେ ବର୍ତ୍ତମାନ ଯେଉଁ ଜାଗାକୁ ଯିବା ମାଛ ଧରିବା ପାଇଁ, ସେଇ ଜାଗାଟା ଏଇ ଜାଗାରୁ ପାଖାପାଖି 1 କିଲୋମିଟର ହେଇଯିବ। ଆପଣ ଭାବନ୍ତୁନି ଯେ ଏଇଟା ବହୁତ ପାଖରେ ପାଖରେ, ଆରାମସେ ଯାଇକି ମାଛ ଧରିଦେବା। ନାଇଁ ନାଇଁ ଭାଇ, ବହୁତ ଡିଷ୍ଟାନ୍ସ ଅଛି ହେଲା। ଓକେ, ଏତେ ଡିଷ୍ଟାନ୍ସ ଚାଲିକି ଯିବା ସେଇଟା ମୋତେ ବେଶୀ ବାଧୁନି। ମୋତେ ବାଧୁଛି କ'ଣ କହିଲେ? ଖରା। ଭାଇ, ବିଶ୍ୱାସ କରନ୍ତୁ, ଆମେ ବର୍ତ୍ତମାନ ପଶ୍ଚିମ ଦିଗକୁ ଚାଲିକି ଯାଉଛୁ, ଖରା ଭାଇ ଡାଇରେକ୍ଟଲି ମୁହଁକୁ ପଡ଼ୁଛି, ମୁହଁ ପୁରା ଜଳିଗଲା ଭଳିଆ ଲାଗୁଛି ହେଲା, ସେଇଟା ବେଶୀ ବାଧି ଯାଉଛି। ଦେଖନ୍ତୁ ନା, ସୂର୍ଯ୍ୟ ଏଇ ସିଧାରେ। ଟାଇମ୍ ବର୍ତ୍ତମାନ ହେଇଛି 2:40, ବୁଝିଲେ କି ନାହିଁ? ବାକି ତା ସାଙ୍ଗରେ ଇଏ ଯେଉଁ ନାଲି ଗୁଡ଼ି ଗରମ ହେଇଛି, ମୋ ପାଦ ତଳ ମୋତେ ଲାଗୁଛି ଯେମିତି ଗୋଟେ ମାନେ ଫଟକା ଫଟକା ହେଇଯାଇଛି, ସେଇ ଟାଇପ୍ରେ ଲାଗୁଛି। ଜୋତା ହେଇଥିଲେ ଏତେ ଜଣା ପଡ଼ିନଥାନ୍ତା। ଏସବୁ କାମ କ'ଣ କହିଲେ ସମସ୍ତେ ଆସିକି କରିପାରିବେନି, କାହିଁକି ନା ଏସବୁ କାମକୁ ପଇସା ସହିତ ଯଦି ଆପଣ କମ୍ପେୟାର କରିବେ, ତାହେଲେ ଏସବୁ କାମ କେବେ ବି କରିପାରିବେନି। ଏସବୁ କାମ କରିବା ପାଇଁ କେବଳ ଆପଣଙ୍କ ଭିତରେ ଜସ୍ ଦରକାର। ଜସ୍ ହେଲେ ହିଁ ଆପଣ ଆସିକି ଏମିତି କଷ୍ଟ କରିକି ଏସବୁ ମାଛ ଧରାଧରି କାମ କରିପାରିବେ। ଦେଖ, ମୁଁ ଯେଉଁ ମାଛ ଧରିବା ପାଇଁ ଆସିଛୁ, ମୋ ଭିତରେ ଜସ୍ ଆସୁଛି କେମିତି ସେଇଟା କହିଦେଉଛି। ପ୍ରଥମେ ତ ଯେହେତୁ ନଈ କୂଳିଆ ଲୋକ, ଆଉ କ'ଣ କରିବା, ଛୋଟବେଳୁ ମାଛ ଧରିଛି ହେଲା, ତ ମୋତେ ମାଛ ଧରିବା ପାଇଁ ଭଲ ଲାଗେ। ମାଛ ଖାଇବା ଅପେକ୍ଷା ମାଛ ଧରିବା ପାଇଁ ଭଲ ଲାଗେ। ମୁଁ ଆମ ପୋଖରୀରେ ମାଛ ଧରେ, ବିଶେଷ କରିକି ନଈର ମାଛ ଧରିବା ପାଇଁ ମୋତେ ବହୁତ ପସନ୍ଦ ହେଲା। ତ ମୁଁ ବହୁତ ଆଗରୁ ବହୁତ ମାଛ ଧରିବା ପାଇଁ ଆସିଛି, ଆଉ ଏବେ ବି ଆସେ। ଆଉ ଦ୍ୱିତୀୟରେ ହେଉଛି କ'ଣ ନା, ମୁଁ ମୋର ଭିଡ଼ିଓ ବନାଉଛି, ଏଇଟା ବି ମୋର ଗୋଟେ କାମ ହେଲା। ତ ଯେହେତୁ ଭିଡ଼ିଓ ବନେଇବାର ଅଛି, ମୋ କାମ କରିବାର ଅଛି, ସେଥିପାଇଁ ଯେତେ କଷ୍ଟ ହଉ କିଛି ଫରକ ପଡ଼ୁନି, କାମ ତ କରିବା, ଆଉ କଷ୍ଟ ହେଲେ କ'ଣ କାମ କରିବାନି? ତ ସେଥିପାଇଁ ମୋତେ ଦୁଇ ପ୍ରକାର କାମ କରିବାର ଅଛି। ଗୋଟେ ହେଉଛି ମୋତେ ଭଲ ଲାଗୁଛି ମାଛ ଧରିବା ପାଇଁ, ଦ୍ୱିତୀୟରେ ହେଉଛି ମୋ କାମ ମୁଁ କରୁଛି, ମାନେ ଭିଡ଼ିଓ ବନାଉଛି ହେଲା। ତ କିଛି ଅସୁବିଧା ନାହିଁ, ସେଥିପାଇଁ ମୁଁ କରିଦେବି। ତ ଏଇଟା ହେଉଛି ମୋର ଜସ୍, ସେଥିପାଇଁ ଏକୁଟିଆ ଆସିକି ଏମିତି କଷ୍ଟ କରିକି ଏସବୁ କରୁଛି। ଆପଣ ଭାବନ୍ତୁନି ଏସବୁ ଏତେ ସହଜ ହେଲା, ବହୁତ କଷ୍ଟଦାୟକ। ବିଶ୍ୱାସ କରନ୍ତୁ, ଆପଣ ଯଦି ଆସିକି ଗୋଟେ ଦିନ ବି ଏମିତି ମାଛ ଧରିବେ ନା, ଗ୍ୟାରେଣ୍ଟି ଦେବି ଆପଣ ବିଛଣା ଶଯ୍ୟା ଭଳିଆ ହେଇଯିବେ। 2 ଦିନ ଖାତିରୁ ଆପଣ ବିଛଣାରୁ ଉଠି ପାରିବେନି। ସେ କାଦୁଅରେ ଯାଇକି ଓହ୍ଲେଇବା, ଇଏ ଯେଉଁ ଗରମ, ମାନେ ଏଇ ଯେଉଁ ନାଲି ଗୋଡ଼ିରେ ଚାଲି ଚାଲି ଯିବା, ତାପରେ ଏଇ ଯେଉଁ ଖରା ଉପରେ ଯେଉଁ ଅଲଗା ଲେଭେଲ୍ ପୁରା ଜଳିଗଲା ଭଳିଆ ଲାଗୁଥିବ, ଆପଣଙ୍କୁ ଶୋଷ ଲାଗୁଥିବ, ପ୍ରତି 5 ମିନିଟ୍କୁ ଆପଣଙ୍କୁ ଅଲଗା ଲେଭେଲରେ ଶୋଷ ଲାଗୁଥିବ। ଏସବୁ ସିନ୍ ଭିତରେ ଜାଲ ଛାଟିଲା ବେଳକୁ, କ୍ୟାମେରାରେ ଭିଡ଼ିଓ ବନିଲା ବେଳକୁ ଏକୁଟିଆ ଆପଣଙ୍କ ମନ ଘର ଧରିଯିବ, ବିଶ୍ୱାସ କରନ୍ତୁ। ଚଢ଼େଇ ଗୁଡ଼ା କେମିତି ଦେଖନ୍ତୁ ଉଡ଼ିକି ଯାଉଛି, ବଢ଼ିଆ ଦେଖାଯାଉଛି। ଏଇ ଦେଖନ୍ତୁ, ବାପରେ କେତେ ଚଢ଼େଇ ଆପଣ ଦେଖନ୍ତୁ, ଏଇ ଦେଖୁଛନ୍ତି ନା କେତେ ଚଢ଼େଇ, ଆରେ ବାପରେ, ସବୁ ଜଙ୍ଗଲ ଭଳିଆ ଅଛି ନା, ଗୋଟେ ପୋଖରୀ ଅଛି, ତା ଭିତରେ ସବୁ ଚଢ଼େଇ ସବୁ ବୁଲୁଛନ୍ତି ହେଲା। ବୁଝିଲେ କି ନାଇଁ କ'ଣ କହିଲି ଆପଣଙ୍କୁ? ଭାଇ, ବହୁତ କଷ୍ଟଦାୟକ କାମ ସିରିୟସଲି ହେଲା। ଏସବୁ କାମ କେବଳ ଆପଣଙ୍କର ଯଦି ରେସ୍ପନ୍ସିବିଲିଟି ଥିବ ଏସବୁ କାମ ପ୍ରତି, ତାହେଲେ କରିପାରିବେ, ନହେଲେ କରିପାରିବେନି। ମୁଁ ମଜା ନେଉଛି ଜାଲ ପକେଇବାର, ପ୍ଲସ୍ ମୋ କାମ କରୁଛି, ଭିଡ଼ିଓ ବନାଉଛୁ, ସେଥିପାଇଁ ହିଁ କରିପାରୁଛି ଏଇଟା। ଆରେ ବାପରେ, ଗୋଡ଼ରେ ଗଳିଗଲା କଣ୍ଟା। ଏଇ କଣ୍ଟାଟା ଦେଖୁଛନ୍ତି ନା କେମିତି ହେଇଛି, ପୁରା ଖତରନାକ କଣ୍ଟା ଦେଖନ୍ତୁ, ପାଦ ତଳେ ପଶିଗଲା। ଆଉ ମୁଁ ଯେଉଁ ଏରିଆ ଭିତରେ ଦେଇକି ଯାଉଛି ନା, ୟା ଭିତରେ ଖାଲି କଣ୍ଟା ଗଛ ଦେଖନ୍ତୁ। ଏଇ ଗଛ ଗୁଡ଼ା ଦେଖୁଛନ୍ତି, ଏଇଗୁଡ଼ା ଖାଲି କଣ୍ଟା ଗଛ ଦେଖନ୍ତୁ, ଏଇଗୁଡ଼ା ଦେଖୁଛନ୍ତି ନା, ଖାଲି କଣ୍ଟା ଗଛ। ଆମ ଘରଟା ହେଲା ସେଇପଟେ, ମୁଁ ଆସିଲି ସେଇପଟେ, ଏଇପଟେ ଦେଇକି ବର୍ତ୍ତମାନ ଯିବା, ଏଇପଟେ ବୁଲିକି ଏଇପଟେ ହଁ ସେଇ ଜାଗାକୁ ଯିବା ହେଲା। ସେଇପଟେ ଅଛି ଛୋଟ ନଈ, ବୁଝିଲେ କି ନାହିଁ? ୟା ଭିତରେ ଖାଲି କଣ୍ଟା ପଡ଼ିଛି ନା, ତ ଦେଖିକି ଯିବାକୁ ପଡ଼ିବ, ଯେହେତୁ ଖାଲି ପାଦରେ ଯାଉଛୁ, କଣ୍ଟା ପଡ଼ିବ ଭାଇ ଖତରନାକ ଟାଇପ୍ର ସିରିୟସଲି। ଦେଖୁଛନ୍ତି, ଏଇଗୁଡ଼ା ଖାଲି କଣ୍ଟା ଗଛ ଦେଖନ୍ତୁ। ଆଉ ଏ ତଳକୁ ମୁଁ ଆପଣଙ୍କୁ ଦେଖାଉ, ଦେଖନ୍ତୁ, ଏଇ ଦେଖନ୍ତୁ କଣ୍ଟା ପଡ଼ିଛି। ଏ ଖାଲି ଆଖିରେ ଆପଣଙ୍କୁ ଠିକ୍ ଠାକ୍ ଦେଖାଉନଥିବ, ଖାଲି ଆଖିରେ ଦେଖାହବନି, ଆଉ କ'ଣ ଦୂରବିନ୍ଦୁ ନେଇକି ମଣିଷ ଚାଲିବ ନା କ'ଣ ଏଗୁଡ଼ା? କଣ୍ଟା ଦେଖୁଛନ୍ତି, ଏଇ ଦେଖନ୍ତୁ ସବୁ କଣ୍ଟା କେମିତି ପଡ଼ିଛି। ଆପଣ ହୁଏତ ଠିକ୍ ଠାକ୍ ଦେଖାଉନଥିବ, କିନ୍ତୁ ଅଲଗା ପ୍ରକାର କଣ୍ଟା ପଡ଼ିଛି ହେଲା। ଛୋଟ କଣ୍ଟାଟା ଫୁଡ଼ିଥିଲା, ଓହୋ କଣ୍ଟା ରହିଛି ଲୋ ଭାଇ, ଆରେ ବାପରେ କଣ୍ଟା ଦେଖୁଛନ୍ତି ନା? ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି କେମିତି କ'ଣ କଣ୍ଟା। ଏ ଦେଖ, ଟିକେ ଜୁମ୍ କରିଦିଏ ରୁହ। ଦେଖ ଏଇଠି ଦେଖନ୍ତୁ, ଏଇ ଯେଉଁ କଳା ଭଳିଆ ଦେଖାଉନି କି, ଏଇଠି ଦେଖନ୍ତୁ ଟିକେ କଳା ଟାଇପ୍ର ଦେଖାଯାଉଛି, ସେଇଟା ହେଉଛି କଣ୍ଟା ହେଲା, ସେଇଠି ଗଳିକି ଅଛି। ତାକୁ ମୋତେ ଟ୍ରାଏ କରିବାକୁ ପଡ଼ିବ ଏଇଥିରେ ବାହାର କରିବା ପାଇଁ, ମାନେ କଣ୍ଟାକୁ କଣ୍ଟାରୁ ବାହାର କରାଯାଏ ଯେଉଁ ସିନ୍, ସେଇଟା ଦେଖନ୍ତୁ ଏଇଥିରେ ବର୍ତ୍ତମାନ ବାହାର କରିବା ପାଇଁ ଟ୍ରାଏ କରିବି। ଚାଲ ମୁଁ ଟିକେ କଣ୍ଟାଟା ବାହାର କରେ, ବାହାର କରିସାରେ ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଦେଖନ୍ତୁ କେଡ଼ିକି ଗୋଟେ କଣ୍ଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ଏ ହେ ଉଡ଼ିକି ପଡ଼ିଗଲା, ଆପଣ ଦେଖିପାରିଲେନି। ହେସ୍ ଖାଲି ଏତିକି ଟିକେ ସରୁ କଣ୍ଟାଟେ ହେଲା, ଫୁଡ଼ିଗଲା ଭାଇ, ପିନ୍ଧିଲା ମାନେ ଜୋରରେ, ମାନେ ଘରକୁ ଯାଇଥିଲେ ବି କାଢ଼ିଥିଲେ ହେଇଥାନ୍ତା। ମୁଁ ଏବେ କାଢ଼ିଦେଲି ଲାଗିକି ଏଇଥିପାଇଁ, କାହିଁକିନା ସିଏ ଯଦି ଗୋଡ଼ରେ ଫୁଡ଼ିକି ସେମିତି ରହିବ ନା, ଚାଲି ହେବନି ଠିକ୍ଠାକ୍। ପ୍ରତି ପାଦ ପଡ଼ିବ ମାନେ ଗୋଟେ ଥର ଫୁଡ଼ିଲା ଭଳିଆ କେଚ୍ କି ଲାଗିବ। ତାପରେ ଏଇ ଯେ କାଦୁଅ ହାତରେ ଚାଲିବି ନା, ସିଏ ଆହୁରି ଭିତରକୁ ପଶିଯିବ ଭାଇ, ବିନ୍ଧିବ ଜୋରରେ, ସେଥିପାଇଁ ତାକୁ ବାହାର କରିଦେଲି ଏଇନା। ଓକେ, ଯାହା ବି ହଉ କଣ୍ଟା ବାହାର କରିଦେଲି। ପୁଣି ମୋତେ ଦେଖିକି ଯିବାକୁ ପଡ଼ିବ, ଏଇଗୁଡ଼ାର ପୁରା ଅଲଗା ପ୍ରକାର କଣ୍ଟା ଅଛି ଦେଖୁଛନ୍ତି ନା, ଏଇଭଳିଆ କଣ୍ଟାଳିଆ ରାସ୍ତା ଦେଖନ୍ତୁ ପୁରା ଭର୍ତ୍ତି। ମୁଁ ଏଇପଟେ ଦେଇକି ସିଆଡ଼କୁ ଯିବି। ଚାଲ ମୁଁ ଯାଏ, ମୁଁ ଟିକେ ଦେଖିକି ପଳେଇ ଯାଉଛୁ। ମୁଁ ଯାଇକି ପହଞ୍ଚେ ଯେଉଁଠି ମାଛ ଧରି ସେଇଠି ପହଞ୍ଚେ, ପହଞ୍ଚିକି ସେଇଠି ଦେଖାଉଛୁ। ଦେଖୁଛନ୍ତି ଏଇଗୁଡ଼ା ଖାଲି ଦେଖନ୍ତୁ କଣ୍ଟା ଡାଳ କେମିତି କାଟିକି ପକେଇଛନ୍ତି, ଦେଖ ଅଲଗା ପ୍ରକାର। ଆମେ ସେଇପଟକୁ ଯିବା। ବାସ୍ ତ ଫ୍ରେଣ୍ଡ, ଆସି ବର୍ତ୍ତମାନ ପହଞ୍ଚିଗଲି ଲୋକେସନରେ, ଯେଉଁଠି ବର୍ତ୍ତମାନ ମାଛ ଧରିବା। ଆଗ ଚାଲ, ଏ ଜାଗା ବିଷୟରେ ଭଲକି ଆପଣ କହିଦେଉଛି, ଟିକେ ଦେଖେଇ ଦିଏ, ତାପରେ ମାଛ ଧରିବା ଷ୍ଟାର୍ଟ କରିବା। ଚାଲ, ଏଗୁଡ଼ା ଏଇଠି ରହିଲା ମୋର। ଏବେ ଚାଲ କହିଦେଉଛି। ଦେଖ, ଆପଣ ଯଦି ଆମର ପୂର୍ବରୁ ମାଛ ଧରା ଭିଡ଼ିଓ ସବୁ ଦେଖିଥିବେ, ତାହେଲେ ଜାଣିଥିବେ, ଲାଷ୍ଟ ଥର ଯେଉଁ ମାଛ ଧରିବା ପାଇଁ ଆସିଥିଲି, ତ ସେତେବେଳେ ଏଇ ଜାଗାରେ ଦେଖନ୍ତୁ ଜାଲ ପକାଉଥିଲି। ଏଇ ଯେଉଁ ନଈଟା ଅଛି, ଛୋଟ ନଈଟା, ଏଇଥିରେ ପକାଉଥିଲି। ସେଇଠି ଅଛି ମୁହାଣ, ମାନେ ଆମର ଯେଉଁ ବୁଢ଼ା ବଳଙ୍କ ଯେଉଁଟାରେ ମାଛ ଧରୁଥିଲେ, ସେଇଟା ସେଇଭଳିଆ ସେଇପଟେ ସେପଟେ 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 ସିଆଡ଼କୁ ପଳେଇ ଯାଇଛି ହେଲା। ଆଉ ସେଇ ନଈରୁ ଏଇ ନଈଟା ଗୋଟେ ଛୋଟଟେ ଲାଗିକି ଆସିଛି ଆଡ଼କୁ। ଏଥିରେ ଦେଖନ୍ତୁ ପାଣି ଏବେ କମ୍ ଅଛି, ତ ଏଇଥିରେ ଭିତରୁ ଭିତରୁ ପକେଇକି ଯାଇହେବ। ପାଣି ଦେଖନ୍ତୁ କେତିକି ଅଛି, ଦେଖନ୍ତୁ ଏତିକି ପାଣି ଅଛି। ଆପଣ ଭାବନ୍ତୁନି ଏଠି କାଦୁଅ ନଥିବ ବୋଲି, ଏଠି ବି ସେଇଭଳିଆ ଅଲଗା ପ୍ରକାର କାଦୁଅ ହେଲା। ଦେଖୁଛନ୍ତି ନା ଗୋଡ଼ କେମିତି ପଶି ଯାଉଛି, କଙ୍କଡ଼ା ପୁରା ତା ଭିତରେ କଡ଼କାଡ଼ କଡ଼କାଡ଼ ହେଇଗଲାଣି, ନିଜେ ନିଜେ କାମୁଡ଼ା କାମୁଡ଼ି ହେଇକି ହେଲା। ବାସ୍, ଜାଲ ନଛନ୍ତୁ, ଭଲକି ଟିକେ ପଡ଼ୁ ଜାଲଟା। ପକେଇଲି। ବାସ୍, ପଡ଼ିଛି ତ ଠିକ୍ ଠାକ୍। ଏଠି କ'ଣ କହିଲେ, ଟିକେ ଏଠି ଅଣଓସାରିଆ ନା, ଜାଲ ପକେଇବା ପାଇଁ ଟିକେ ଅସୁବିଧା ହେଲା। ଆଉ ଟିକେ ଏଠି ତଳକୁ ଖାଲୁଆ, ଓହ୍ଲେଇବା ପାଇଁ ଉଠିବା ପାଇଁ ଟିକେ ଅସୁବିଧା ଏଠି। କିନ୍ତୁ ଯଦି କଙ୍କଡ଼ା ପଡ଼ିଲା, ସେଠି ଯେମିତି କଙ୍କଡ଼ା ପଡ଼ୁଥିଲା ତାଠୁ ଅଧିକ ଏଠି କଙ୍କଡ଼ା ପଡ଼ିବ ଯଦି ପଡ଼ିଲା। ଆରେ ଭାଇ, ଗୋଟେ କଙ୍କଡ଼ା ଅଛି। ଫାଷ୍ଟ ପଟାରେ କଙ୍କଡ଼ା, ଫାଷ୍ଟ ପଟାରେ କଙ୍କଡ଼ା। ମୁଁ କହିଥିଲି ନା କଙ୍କଡ଼ା ଏଠି ପଡ଼ିବାର ଚାନ୍ସ ଅଛି। ଦେଖନ୍ତୁ, ପ୍ରଥମ ପଟାରେ ଗୋଟେ କଙ୍କଡ଼ା ହେଇଛି, ଛୋଟିଆ ନୁହେଁ, ଦେଖନ୍ତୁ ସିଏ ବଡ଼ଟେ ଅଛି। ଏଇ ଦେଖନ୍ତୁ, ବାହାରିଯା ବାହାରିଯା ବାହାରିଯା। ଏଇ ଦେଖ, ଦେଖୁଛନ୍ତି ତ ସାଇଜ୍ ଦେଖୁଛନ୍ତି ନା, ଜବରଦସ୍ତ ହେଇନି? ଏଠି ଯେଉଁ ଜାଲ ପକେଇବା, ଏଠି ବେଶୀ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପକେଇବା କିଛି ଆବଶ୍ୟକ ନାହିଁ, ପାଖରେ ପାଖରେ ପକେଇବାର ଅଛି। ପାଣି ସିଆଡ଼ୁ ପୁରା ସୁଅ ହେଇକି ଆସୁଛି, ଯେହେତୁ ଭାଟା ହେଉଛି, କଙ୍କଡ଼ା ଫଙ୍କଡ଼ା ମାଛ ଫାଛ ସବୁ ସିଆଡ଼ୁ ଆସୁଥିବ, ଆମେ ଇଆଡ଼ୁ ପକେଇ ପକେଇ ଯିବା। ଦେଖ, ଏଇଠି ପକେଇଥିଲି, ପୁଣି ଏଇଠି ପକେଇବି ପାଖରେ। ବାସ୍, ଜାଲଟା ଉପରକୁ ପଡ଼ିଗଲା ଟିକେ ସେପଟୁ ଅଧିକ। ଏଠି କ'ଣ କହିଲେ, ଟିକେ ତଳକୁ ଓହ୍ଲେଇ ପକେଇଲେ ହେବ। ତଳକୁ ଓହ୍ଲେଇଲା ମାତ୍ରେ ମୁଁ ଯେହେତୁ ଏତେ କ୍ୟାମେରା ଫ୍ୟାମେରା ଯାତ୍ରା କରି ବସିଛି, ପକେଇବା ପାଇଁ ଟିକେ ଅସୁବିଧା ହେବ ହେଲା। ଦେଖନ୍ତୁ, ଗୋଟେ ଟାଇଗର ଚିଙ୍ଗୁଡ଼ି ଆଇଛି, ବଡ଼ଟେ ହେଇଛି। ଆଉ ଗୋଟେ ଛୋଟ ଚିଙ୍ଗୁଡ଼ି ଆସିଥିଲା ଦେଖିଥିଲି। କଙ୍କଡ଼ା ଏଥର କିଛି ଆସିନି। ଏଇ ଦେଖ, ଏଇଟା ଗୋଟେ ଛୋଟ ଚିଙ୍ଗୁଡ଼ି ଅଛି। ବାସ୍, ଏ ଦୁଇଟା ଚିଙ୍ଗୁଡ଼ି ଯାହା ଆସିଛି। ଭାଇ, ଆଉ ଗୋଟେ ପଟା ମୁଁ ପକେଇଲି। ଆକ୍ଚୁଆଲି ପକେଇବା ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇ ନାହିଁ। ମାଛ ଦେଖ କେମିତି ଆଇଛି। ଦେଖ, ଇଏ ଗୋଟେ ମାଛ ହେଇଛି ନା, ଏଇଟା ହେଉଛି ଖୁରୁଣ୍ଟ ମାଛ ହେଲା। ଆଉ ଗୋଟେ ଏଇଠି ଗୋଟେ ବାଲକିଡ଼ା ଅଛି, ଦେଖ ବଡ଼ ସାଇଜ୍ଟେ। ଗୋଟେ କଙ୍କଡ଼ା ଅଛି ଦେଖିବେ। ଏ ବାଲକିଡ଼ାଟା ଆକ୍ଚୁଆଲି ଆମର ଖିଆ ଯାଏନି, ଏଇଟା ତାହେଲେ ପକେଇଦେବା ପାଣିକୁ। ପକେଇଦେଲି। ଗୋଟେ କଙ୍କଡ଼ା ଆସିଛି ଦେଖନ୍ତୁ ସାଇଜ୍ ବାଲା। ଏଇ ଦେଖ, ଦେଖୁଛନ୍ତି କଙ୍କଡ଼ାର ସାଇଜ୍ ଦେଖନ୍ତୁ ଖାଲି, ଜବରଦସ୍ତ ହେଇଛି। ମାନେ ଯେତିକି କଙ୍କଡ଼ା ଧରିଛି ତାଠୁ ସବୁଠୁ ବଡ଼ ଏଇଟା। ଏଇଭଳିଆ ବୋଧେ ଆଉ ଗୋଟେ ଧରିଛି ମୁଁ, ଆଉ ଗୋଟେ ଅଛି ସେଥିରେ ଏଇଭଳିଆ। ଏଇ ଦେଖୁଛନ୍ତି ନା ସାଇଜ୍ ଦେଖୁଛନ୍ତି କେତେ ବଡ଼, ଦେଖନ୍ତୁ ପୁରା ଜବରଦସ୍ତ ହେଇଛି। କ'ଣ ଗୋଟେ ଅଛି, ଖଳଖଳ ଖଳଖଳ ହେଉଛି। କଙ୍କଡ଼ା ତ ଆସିନି, ଅଲଗା ମାଛ କ'ଣ ସବୁ ଆସିଛି। ଚାଲ, ଏଗୁଡ଼ା ଉଠିକି ଯିବା ଉପରୁ କଷ୍ଟଦାୟକ ହେଲା। ଦେଖୁଛନ୍ତି ନା କେତେ ଲେଖା କାଦୁଅ, ପୁରା ପଙ୍କ ଭିତରେ ପଶିଯାଉଛି ଗୋଡ଼। ଉଫ୍। ବେଶୀ କିଛି ଏଥର ଆସିନି, ଚିଙ୍ଗୁଡ଼ି ଆଉ ଏ ସଖୀ ଆସିଛି, ଶଙ୍ଖି ମାଛ। ୟାକୁ ତୁଆଡ଼ି ବି କୁହାଯାଏ। ଅଲଗା ଅଲଗା ଜାଗାରେ ୟାକୁ ଗୋଟେ କ'ଣ ମାଛ କୁହନ୍ତି, କ'ଣ ମନେ ପଡ଼ୁନି ହେଲା। ଆପଣ ଯଦି ଜାଣିଛନ୍ତି କମେଣ୍ଟ କରି କହିବେ। ଗେଲିଙ୍ଗ ସେପଟେ ଗୋଟେ ଅଲଗା ଟାଇପ୍ର କ'ଣ ନାଁଟା କୁହନ୍ତି, ମୋର ମନେ ଥାଏ, ଏଇନା ମନେ ପଡ଼ୁନି। ଇଏ ଚିଙ୍ଗୁଡ଼ି, ତାପରେ ଆଉ କ'ଣ ଅଛି ଦେଖିଦେବା। ଆକ୍ଚୁଆଲି ମୁଁ ପୁରା ଧଇଁ ସଇଁ ହେଇସାରିଲିଣି ହେଲା, କେତେବେଳୁ ପକାଉଛି ଜାଲ ଦେଖନ୍ତୁ। ଇଏ ରହିଲା ଗୋଟେ ଖୁରୁଣ୍ଟ। କାଦୁଅ ଦେଖୁଛନ୍ତି ନା କିନ୍ତୁ ପଶିକି ଆସୁଛୁ। ଆକୁ ଭଲ କି ସଫା ନ କରିଲେ ଜାଲ ପକେଇ ପାରିବନି ନେକ୍ସଟ ଆଗକୁ। ପାଣି ବୋଟଲ ଅବସ୍ଥା କ'ଣ ହେଇଛି ଦେଖୁଛନ୍ତି ନା, ପୁରା କାଦୁଅ କାଦୁଅ ହେଇକି ଅଲଗା ପ୍ରକାର। ଭିତରକୁ କାଦୁଅ ଯାଇନି, ଯେହେତୁ ଏଟା ସେ ଯେଉଁ ମାଛ ଅଛି ଯେଉଁ ବାଲ୍ଟିରେ, ସେଇ ବାଲ୍ଟିରେ ବୋଟଲ ଥିଲା, ତ ଏମିତି କାଦୁଅ ହେଇଛି। ଚାଲ ପିଇଦେବା, ଶୋଷ ଲାଗିବା ଟାଇମ୍ରେ ଭାଇ ଏସବୁ ଜିନିଷ ଦେଖିଲେ ହେବନି। ଚାଲ ଆଉ ଦୁଇ ଚାରିପଟା ପକେଇବା, ଯଦି ମାଛ ଉଠିଲା ତାହେଲେ ଆଗକୁ ଟିକେ ପକେଇଲି, ନହେଲେ ନାହିଁ ପଳେଇଯିବା। ନେକ୍ସଟ ପଟାଟା ମୁଁ ଏଇଠି ହିଁ ପକେଇବି। ଏଇଠି ଗୋଟେ ଘାଇ ମୁହଁ ଭଳିଆ ଅଛି, ମାଛ ଏଇଠି ଉଠିବାର ଚାନ୍ସ ଅଛି, ମାଛ ବୋଲି କଙ୍କଡ଼ା ବି ଉଠିବାର ଚାନ୍ସ ଅଛି। ଚାଲ, ମୁଁ ଏଇଠି ଓହ୍ଲେଇ ପକେଇଲି। କେତେ ଲେଖା କାଦୁଅରେ ମୁଁ ଛିଡ଼ା ହେଇ ଦେଖୁଛନ୍ତି ନା, ମୋ ଆଣ୍ଠୁ ଯାଏ କାଦୁଅ, ମୁଁ ପୋତି ହେଇଛି ପୁରା ଏଥିରେ। ଏଗୁଡ଼ାର ବଡ଼ ବଡ଼ ମାଛ ବି କେତେବେଳେ କେତେବେଳେ ଆସେ, ଯେମିତିକି ଭେଙ୍କଟି ମାଛ। ଭେଙ୍କଟି ମାଛ ଆପଣ ଜାଣିଛନ୍ତି ତ, ସେଇ ମାଛ ବି କେତେବେଳେ କେତେବେଳେ ଆସେ ବଡ଼ ବଡ଼। ଆରେ ଭାଇ, ଆଙ୍କର ଜାଲ ଗୋଟେ ଏଠି ପଡ଼ିଥିଲା, ସେଇଟା ଛନ୍ଦିକି ଆଇଛି।
ଏ ଜାଲରେ ଗୋଟେ ବଡ଼ କଙ୍କଡ଼ା ଛନ୍ଦିଛି। ଏମିତି ମୋର ଏଇଟା ଲାଷ୍ଟ ପଟା, ମୁଁ ଆଉ ଗୋଟେ ଜାଲ ପକେଇ ନଥାନ୍ତି। ବାକି ଏଇ ଯେଉଁ ଜାଲ ଗୋଟେ ଏଇଠି ପଡ଼ିଥିଲା, ଆକ୍ଚୁଆଲି ଏଇଟା ଆଗରୁ ମାଛ ଧରିବା ପାଇଁ ଲୋକ ପକେଇଥିଲେ, ବର୍ତ୍ତମାନ ଟାଇମ୍ ମାଛ ଧରିବା ପାଇଁ ନାହିଁ, ସେମିତି ପଡ଼ିଥିଲା, ସେଥିରେ ଛନ୍ଦିଛି କଙ୍କଡ଼ା ହେଲା। ଦେଖନ୍ତୁ କଙ୍କଡ଼ା, ଦେଖନ୍ତୁ ସାଇଜ୍ କେତେ ବଡ଼। ୟାକୁ ଖୋଲିକି ଚାଲ ନେଇକି ପଳେଇବା, ଆଉ ତ ଧରିବାର ନାହିଁ, ଏଇଟା ଲାଷ୍ଟ। ଆଉ ଖାଲି ଗୋଟେ ନୁହେଁ, ଏଥିରେ ଆହୁରି କଙ୍କଡ଼ା ଅଛି। ଦେଖନ୍ତୁ କେମିତି ଛନ୍ଦିକି ଆସୁଛି, ଦେଖିଛନ୍ତି ତ? ୟା ସିଷ୍ଟମ୍ ହେଉଛି ୟା। ମୁଁ ତାକୁ ଭଲକି ଖୋଲେ ରୁହ। ଚୁମଟା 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 ସିଆଡ଼େ ଗଲା। ଏଇ ର ର ର, ଜାଲରୁ ଖୋଲିଛି, ବାହାରିନି। ବାସ୍ ଗୋଟେ, ଆଉ ଗୋଟେ ଅଛି ବଡ଼ଟେ। ଏଇ ଦେଖନ୍ତୁ, ଏଇଟା ସାଇଜ୍ ଦେଖୁଛନ୍ତି କେତେ ବଡ଼। ମେନ୍ କଥା ୟାକୁ ବାହାର କରିବା ହେଉଛି କଷ୍ଟକର। ଓହୋ ଭାଇ, ବର୍ତ୍ତମାନ ଯାହା ବି ମାଛ ଧରିବା କଥା ଧରାଧରି କରିକି ଉଠିକି ପଳେଇ ଆସିଛି। ଗରମରେ ଭାଇ ଅବସ୍ଥା ଖରାପ ହେଇସାରିଲାଣି। ମୋ ହାତ ଫାତ ଦେଖୁଛନ୍ତି ନା କେମିତି ଅବସ୍ଥା, କାଦୁଅ ମାଦୁଅ ହେଇକି ଓ ପୁରା ଧଇଁ ସଇଁ ବି ହେଇସାରିଲାଣି। ଘରକୁ ଯାଇକି ଟିକେ ରେଷ୍ଟ ନେବି, ତାପରେ ଗାଧୁଆ ପାଧୁଆ କରିବି, ତାପରେ ଶୋଇବି ଟିକେ ହେଲା। ଯାହାହେଲେ ବି ଅଧଘଣ୍ଟାଟେ ମୁଁ ଶୋଇବି, ତାପରେ ଯାଇ ଯାହା କାମ ହେବ। ବାକି ତାହେଲେ ମାଛ ଧରାଧରି କମ୍ପ୍ଲିଟ୍ ହେଇଛି ଭାଇ, ଖତରନାକ ମାଛ ଧରା ହେଇଛି। ଆପଣ ଘରକୁ ଗଲା ପରେ ଟୋଟାଲ୍ ମାଛ କେତେ ହେଇଯିବ ଆପଣଙ୍କୁ ଦେଖିବି ଘର ପାଖରେ ଗଲେ। ବାକି ଏଇଠୁ ମୋତେ ଏଇନା ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆମ ଘର ରହିଲା ଦେଖନ୍ତୁ, ହାଇ ସିଆଡ଼େ ରହିଲା, ଏଇପଟେ ଦେଇକି ସେମିତି ବିଲ ଭିତରେ ଦେଇକି ପଳେଇଯିବି। ଚାଲ ମୁଁ ଯାଇକି ଡାଇରେକ୍ଟ ଘର ପାଖରେ ପହଞ୍ଚେ, ପହଞ୍ଚିଲା ପରେ ସେଇଠି ଆପଣଙ୍କୁ ଦେଖାଉଛୁ, ଠିକ୍ ଅଛି। ଏ ରହିଯା ରହିଯା ରହିଯା, କେଡ଼େ ବଡ଼ଟା ବାହାରିକି ପଳେଇ ଯାଉଛୁ। ଚାଲ ୟାର ଭିତରେ ଥା ହେଲା। ଓକେ ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଘରେ। ୟାରି ଉପରେ ବସି ପଡ଼ିଲି। ଏ ଭାଇ ମେନ୍ ଜିନିଷରେ କାମୁଡ଼ିଗଲି। ଓକେ, ତ ଆସିକି ବର୍ତ୍ତମାନ ପହଞ୍ଚିଗଲି ଘର ପାଖରେ। ଗେଲିକୁ ଫୋନ୍ କରିଥିଲି, ଆସୁଛନ୍ତି। ଦେଖ ଭାଇ ସେଠି ଗ୍ରିଲ୍ ପାଖରେ, ଗ୍ରିଲ୍ ଖୋଲା ହେଲା ଜଷ୍ଟ ଆସିଲେ। ଥଣ୍ଡା ପାଣି ବୋଟଲ ଆଣିଛ ତ? ଓକେ, ଫ୍ରିଜ୍ରୁ ପାଣି ବୋଟଲ ଆସିଗଲା ଆମର। ଭାଇ ଟିକେ ଟିଭି ଖୋଲିକି ଦିଅ, ଏଇପଟକୁ ଆସ। ଓହୋ ଅବସ୍ଥା
କାମୁଡ଼ିବ ପଛପଟେ।
କହୁଛନ୍ତି ପଛପଟେ କାମୁଡ଼ି ଦେବ।
ଏମିତି ରଖିଛି, କାମୁଡ଼ିଦବ।
ଦେଖିଲା କଙ୍କଡ଼ା, ଦେଖିଲା କେତିକି, ଦେଖ ଖତରନାକ ହେଇଛି କି ନାଇଁ, ଜବରଦସ୍ତ ଅଛି କି ନାଇଁ? ଦୁଇଟା କଙ୍କଡ଼ା ତା ଭିତରେ ଚୋରି କରାହେଇଛି। କିଏ ଗୋଟେ ଜାଲ ସୁତି ପକେଇଥିଲା, ମୁଁ ସେଇଠୁ ଚୋରି କରିଦେଇଛି ଦୁଇଟା।
ଯିଏ ଦେଖିବ ଭିଡ଼ିଓ।
ଆଉ ନାଇଁ କିଛି ଅସୁବିଧା ନାହିଁ, ସେମାନେ ମାଛ ଧରି ପଳେଇଛନ୍ତି ଏବେ, ସେମିତି ଖାଲି ଥୁଆ ହେଇଥିଲା, କାଲିକି ଧରିବେ ସେମାନେ ପୁଣି। ହାତ କାଦୁଅ ଦେ ଦେ, ମୁଁ ପିଇଦିଏ ସେମିତି। ଚାଲ ଥଣ୍ଡା ପାଣି ମୁଁ ଟିକେ ପିଇଲି। ମାଛ ଗେଲି ଭଲ କି ଦେଖ। ଗେଲ ଶୋଇ ପଡ଼ିଛି କି?
ଶୋଇଥିଲି, ଶୋଇପଡ଼ିଛି।
ନିଦରେ ଶୋଇ ପଡ଼ିଛି।
ଏକୁଟିଆ ଶୋଇଛି।
ଟିକେ ଦେଖିଥାନ୍ତା, ଟିକେ କୋକା କହିଥାନ୍ତା। ହଉ ଚାଲ ପିଇଦେ।
କାମୁଡ଼ା କାମୁଡ଼ି ହେଇଗଲେ। କାମୁଡ଼ୁଛି।
ଓହୋ ଶାନ୍ତି। ଦେଖ କେତେ ମାଛ ହେଇଛି, ଖତରନାକ ହେଇଛି ନାଇଁ?
ହୁଁ।
ପାଖରେ ଟିକେ ବସିକି ଦେଖ ଭଲ କି, ମଜା ଆସିଯିବ। ଦେଖ ଦେଖ, ଦେଖୁଛନ୍ତି କଙ୍କଡ଼ା, ଦେଖନ୍ତୁ କେତିକି ଖାଲି କ'ଣ କରୁଛି।
ଇଏ ତାକୁ କାମୁଡୁଛି, ତାକୁ କାମୁଡୁଛି।
ହଁ, ଏସବୁ ଗୋଡ଼ ଭାଙ୍ଗିଗଲାଣି ନିଜେ ନିଜେ କାମୁଡ଼ା କାମୁଡ଼ି ହେଇକି। ଚିଙ୍ଗୁଡ଼ି ଅଛି ତା ଭିତରେ। ସେଇଟା ମାଇ କଙ୍କଡ଼ାଟା ଦେଖୁଛନ୍ତି ନା? ସେଇଟା ଜବରଦସ୍ତ କଙ୍କଡ଼ା ହେଇଛି, ମାଇ କଙ୍କଡ଼ା ସେଇଟା। ଏଇଟା ବଢ଼ିଆ କଙ୍କଡ଼ାଟା, ବିଶ୍ୱାସ କରନ୍ତୁ। ଓକେ, ଚିଙ୍ଗୁଡ଼ି କମ୍ ଅଛି, ଅଲଗା ମାଛ ସବୁ ଅଧିକ ଅଛି।
ଚିଙ୍ଗୁଡ଼ି କମ୍ ଅଛି ନା? ବଡ଼ ବଡ଼, ବଡ଼ ବଡ଼ ଅଛି।
ଆଉ ହଁ, ବଡ଼ ବଡ଼ ଯାହା ବି ଚିଙ୍ଗୁଡ଼ି।
ସେଦିନ ଯୋଉ ଆଣିଥିଲେ ପକୋଡ଼ା।
ହଁ, ସେଦିନ ଏଇ ଚିଙ୍ଗୁଡ଼ି ଆସିଥିଲେ ପକୋଡ଼ା ହେଇଥାନ୍ତା ମହାରାଣୀଙ୍କ ପାଇଁ। ଓକେ, ତାହେଲେ ଆସିକି ପହଞ୍ଚିଗଲେ। ମୁଁ ଖାଲି ଜାଲଟାକୁ ଦେଖନ୍ତୁ କାଦୁଅ ହେଇକି ପଡ଼ିଛି। ଆରେ ୟା ଭିତରେ ଗୋଟେ କଙ୍କଡ଼ା ଅଛି ଆହୁରି, କାମୁଡ଼ି ଦେଇଥାନ୍ତା, ୟା ଭିତରେ ପଶିଯାଇଛି ହେଲା। ତାହେଲେ ମୁଁ ଆକୁ ଝଡ଼ାଝଡ଼ି କରିକି ଜାଲଟାକୁ ନେଇକି ଟିକେ ଧୁଆ ଧୁଇ କରିକି ଟିକେ ଶୁଖେଇ ଦିଏ, ଗାଧେଇବି, ଦେଖାଉଛି ଆଉ। ବାସ୍ ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ କରି ପଳେଇ ଆସିଲି। ଭାଇ ଗରମ ଏତେ ଜୋରରେ ଲାଗିଲା, ବିଶ୍ୱାସ କରିବେନି, 4-5 ବାଲ୍ଟି ପାଣି ଢାଳିକି ଗାଧେଇଛି ହେଲା। ବାକି ହେଲେ ସେ ଇଏ ହରକା ଯେଉଁ ପ୍ୟାଣ୍ଟ ଗଞ୍ଜି ହରକା ମୋର ସେମିତି ଅଛି, ଦେଇଦେବା ଆଉ ଟିକେ। ଓକେ ଠିକ୍ ଅଛି। ବାକି ଚାଲ ଆସିଗଲେ, ମୁଁ ଟିକେ ଏଇନା ସଜବାଜ ହେବି। ବାକି ଏଇଠି ଗେଲକୁ ଦେଖିପାରୁଥିବେ, ଗେଲ ତାର ଶୋଇପଡ଼ିଛି। ବାବି ବାବି ତାର ନିଦରେ ଶୋଇଛି ହେଲା। ସେ ଉଠିଲା ପରେ ତାର କୁୟା କୁୟା ସିନ୍ ଦେଖେଇବି। ବାକି ଏଇଠି ଗେଲି ଟେକ୍ନୋଲୋଜିଆ କରୁଛନ୍ତି, ଦେଖନ୍ତୁ ପୁରା ଗ୍ରିଲ୍ରେ କି ବ୍ଲାଙ୍କେଟ୍ ସବୁ ଟଙ୍ଗେଇ ଦେଇଛନ୍ତି, ଯେମିତିକି ସେପଟୁ ଲାଇଟ୍ ଆଉ ଖରା ଏପଟକୁ ଆସିବନି, ଡିଷ୍ଟର୍ବାନ୍ସ ହବାର ନାହିଁ। ମୋ ପାଇଁ କରୁଛ ନା କ'ଣ?
ହଁ, ହୁଁ। ଗୋଟେ କରିଥିଲି, ସେ ଶୋଇଥିଲା।
ହଁ,
ତାପରେ ଟିକେ ଶୋଇବ ବୋଲି ତାପରେ ଦିଟା ଯାକ ଟାଙ୍ଗିଦେଲି।
ଆଲେ ବାପଲେ, ମୋ ଗେଲିଟା। ଗେଲି ଗୋଟେ କଥା ତମକୁ କହିବି ହେଲା। ଦେଖିଲ ମୋ କଲର୍ ଚେଞ୍ଜ ହେଇଛି କି ନାହିଁ? ମୋ ବେକରୁ ଉପରକୁ ଗୋଟେ କଲର୍ ଆଉ ବଡିଟା ଗୋଟେ କଲର୍ ଦେଖାଯାଉଥିବ।
ଏଇ ଗଞ୍ଜି ପିନ୍ଧୁଛ ନା, ସେଇଟା ପାଇଁ ସେଟା।
ହଁ, ଯେତିକି ଗଞ୍ଜି ପିନ୍ଧିଛି ସେତିକି ଗୋଟେ କଲର୍ ଆଉ ଉପରକୁ ଅଲଗା କଲର୍।
ଆଉ
କାହିଁକି କହିଲେ ସେ ଯେଉଁ ଖରାରେ ଆଉ ଲୁଣି ଜାଗାରେ ବୁଲିବ ମାନେ ଭାଇ କଲର୍ ଚେଞ୍ଜ ହେଇଯିବ। ମୁଁ ଯଦି 3-4 ଦିନ କଣ୍ଟିନ୍ୟୁ ଯିବି ମାଛ ଧରିବା ପାଇଁ ଏମିତି ଖରାରେ ନା, ମୋତେ ଆଉ ଚିହ୍ନି ପାରିବନି। ଗେଲି କଳା ହେଇଗଲେ ଭଲ ପାଇବ ନା ଆଉ? ନା ନା ନା, କୁହ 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 କୁହ।
ପଚାରୁଛ କି କଥା?
ଟାଇମ୍ ଆସିକି ରାତି 7ଟା ହେଲାଣି। ଆଉ ମୁଁ ଉପରବେଳା ଟୋଟାଲି ଭିଡ଼ିଓ ଫିଡ଼ିଓ ବନେଇନି, କାହିଁକିନା ଶୋଇ ଯାଇଥିଲି। ଉଠିଲା ବେଳକୁ 5:30 ପାଖାପାଖି ହେଇଗଲା। ଉଠିକି ଆମ ଗେଲ ମୁଁ ଟିକେ ବୁଲାବୁଲି କରୁଥିଲେ। ବାକି ଏବେ କ'ଣ ହେଉଛି ଖାଲି ଦେଖେଇ ଦେଉଛି। କ'ଣ ବାବା, କ'ଣ ତାଟିଆ ତ ହଉ ଦେ। ମୁଁ ବାବା ତେଲୁ ବାବା କ'ଣ ମାଛ ଖାଇବ ସେ, ମାମାମ କରିବ କହୁଛି। କୋକା କୋଉଠି ବାବା କୋକା?
ଏଇଟା କଙ୍କଡ଼ା, ଏଇଟା ମାଛକୁ ବି କଙ୍କଡ଼ା।
ହଁ କୋକା ମାମାମ କରିବ ସେ କହୁଛି ହେଲା।
ଏଇଟା କଙ୍କଡ଼ା ଭାଜିଦିଏ।
ଓକେ, ବର୍ତ୍ତମାନ ଆମ ରୋଷେଇବାସ ଚାଲିଛି। ଦେଖନ୍ତୁ ଏଠି ମାଛ ଆଉ ଏଠି ରହିଲା ଦେଖନ୍ତୁ କଙ୍କଡ଼ା, ସେଥିରେ ପୁରା ଲୁଣ ହଳଦୀ ହେରିକା ପକେଇ ଦିଆଯାଇଛି। ଆଉ ଇଏ ରହିଲା ଚିଙ୍ଗୁଡ଼ି। ଦେଖନ୍ତୁ, କ'ଣ ତରକାରୀ ହେବ କହିଲେ?
ଏଇଟା ମାଛଟା ଭଜା ହେବ, ଚିଙ୍ଗୁଡ଼ି କଷା ହେବ, କଙ୍କଡ଼ା ଖଟା।
ବାପରେ, ଭେରାଇଟି ଆଇଟମ୍ ତାହେଲେ। ମାମାମ କରିବେ ସେ କହୁଛି। ମାମାମ, ତାକୁ ଗୋଟେ ଭାଜି ଗୋଟେ ଦିଅ। କୋକା କୋକା ଏଇ କଞ୍ଚାରେ ବାବା, କଞ୍ଚା ଏବେ। ଇଏ ହେଲା କଥା। ବାକି ଆଉ ବର୍ତ୍ତମାନ ମୋର କୋଉଠି? ହାଇ ଏ ହାଇ, ଲାଇକ୍ ଲାଇକ୍ ଲାଇକ୍। ବାବା, ଜହ୍ନ କି ଟିକେ I I କରିଦେଲେ। I I, ଜହ୍ନ ମାମୁଁ ଖୋଜୁଛି କୋଉଠି? I I high, ସେଠି ଦେଖ ଜହ୍ନ ମାମୁଁ, ହାଇ ସେଠି ଜହ୍ନ ମାମୁଁ, I I E E E. Okay, ଏ କୁକା କଙ୍କଡ଼ା ଖାଇବେ ସେ। ହଁ, କଙ୍କଡ଼ା ଖାଇବେ। କଙ୍କା ସେ ସିନା କହୁଛି, କିନ୍ତୁ କଙ୍କଡ଼ା ଖାଇପାରିବନି, ହଁ କି ନାଇଁ? ହଁ, ମାମା ମାମା। ଓକେ, ଇଏ ହେଲା କଥା। ବାକି ମୋର କାମ ଏଇନା ବହୁତ ସାରା ଅଛି। ଭିଡ଼ିଓ ଏଡ଼ିଟିଂ କରିବି। 7ଟା ପରେ ହେଇସାରିଲାଣି। ଏଡ଼ିଟିଂ କରିକି ଭିଡ଼ିଓ ଛାଡ଼ିଲା ବେଳକୁ ମୋତେ 2 ଘଣ୍ଟା ପରେ ନିହାତି ଦରକାର ହେଲା। 7ଟା ହେଇଛି ମାନେ 9ଟା 9:30 ହେଇଯିବ ଭିଡ଼ିଓ ଛାଡ଼ିଲା ବେଳକୁ। ଠିକ୍ ଅଛି, ବାକି ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା। କନ୍ୟା ଲାଇକ୍ ଲାଇକ୍ କରିଦେ କହୁଛି, ଟିକେ ଲାଇକ୍ କରିଦେବ। କୁଚ କୁଚ। ହାଇ ହାଇ, ଲାଇକ୍ କୁତ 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 କୁତ, ଲାଇକ୍ କୁତ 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 କୁତ। ହଁ, ଲାଇକ୍ ଗେଲ ଏତେ ଥର ଲାଇକ୍ କରିବା ପାଇଁ କହିଲାନି ତ କେହି ବି ମିସ୍ କରିବନି। ହାଇ ହାଇ କହିକି ସେ ଲାଇକ୍ କରିତେ କହିଲାଣି। ମାମାମ କରିବ ସିଏ ସେଇଟା। ହଁ, ଓକେ, ଆମ ତରକାରୀ ଫରକାରୀ ତାହେଲେ ଚାଲିଥାଉ, ଭିଡ଼ିଓ ଶେଷ କରିଦେବା ଗଲେ। ଓକେ, ଚାଲ, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେଉଛୁ। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଆମକୁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ। Good night, bye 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 କରିଦିଅ ବାବା, ଟିକେ ଟାଟା କରିଦିଅ। ଟାଟା ଟାଟା। ବାସ୍, ଦେଖ ଚିଙ୍ଗୁଡ଼ି ଗେଲ ପାଇଁ ଆସିଛି ଭଜା ହେଇକି, ତାକୁ ଟିକେ ଦେଇଦେବା। ମାମାମ ଗୁଡୁ। ହଁ, ଥାଉ, ସେଇଠି ଥାଉ, ସେଇଠି ଥାଉ, ମୁଁ ଫୁକିକି ଦେବି। ତାତା ହେଇଛି। ହଁ, ମୁଁ ଫୁକିଦେବି ହେଲା। ଏଇ ଦେଖ, ଫୁକି ଦଉଛି ଦେଖ। ଟାଟା ଟାଟା।